ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ନିଜ ହୃଦୟର ରାସ୍ତା ଖୋଲିବା ପାଇଁ ହେଲେ ନିହାତି ଭାବରେ ବର୍ତ୍ତମାନ ବାହାରକୁ ଛତା ଧରିକି ଯିବେ, କାରଣ ହିଟ୍ ୱେଭ୍ ପୁରା ଜାରି ହେଲାଣି ଏବଂ ବାରିପଦା ହେଉଛି ବର୍ତ୍ତମାନ ଭାରତର ସବୁଠାରୁ ଉତ୍ତପ୍ତ ସହର। ସେଥିପାଇଁ ଆପଣମାନେ ସତର୍କ ରହିବା ନିହାତି ଆବଶ୍ୟକ ରହିଛି। ଦିନ 11ଟା ପରେ ଚେଷ୍ଟା କରନ୍ତୁ ଘରୁ ନ ବାହାରିବା ପାଇଁ ଏବଂ ଘରେ ବସନ୍ତୁ, ଟେଲିଭିଜନ ଦେଖନ୍ତୁ, ନ୍ୟୁଜ୍ 7 ଦେଖନ୍ତୁ ଏବଂ ନ୍ୟୁଜ୍ 7ର ଅପଡେଟ୍ ଖବର ଦେଖିବା ସହ ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖନ୍ତୁ।
ତେବେ ଆଜି ଆମ ସହିତ ଯିଏ ଅଛନ୍ତି, ସେ ବଦଳିଥିବା ପରିବେଶ ସହିତ ନିଶ୍ଚୟ ନିଜକୁ ପରିବର୍ତ୍ତନ କରିଛନ୍ତି, କାହିଁକି ନା ତାଙ୍କ ଲେଖାରେ ସେ ପରିବର୍ତ୍ତନର କଥା ଏବଂ ବାର୍ତ୍ତା ରହିଥାଏ। କୁହନ୍ତି ନା, ଲେଖକ ଯେତେବେଳେ ଲେଖନ୍ତି ବା ତାଙ୍କ କଲମ ମୁନ ଯେତେବେଳେ ଚାଲେ, ସେତେବେଳେ ଆପେ ଆପେ ଶବ୍ଦ ଯୋଡ଼ି ହେଇଯାଏ। ଯେଉଁ ଜିନିଷ ଜାଣିନଥାନ୍ତି, ଲେଖା ମାଧ୍ୟମରେ କୋଉଠି ନା କୋଉଠି ଆପେ ଆପେ ଶିଖିଯାଆନ୍ତି।
ବିଲକୁଲ, ଏଇ ଶିଖିବା ଶିଖାଇବା ଭିତରେ ଜୀବନର 84ଟି ବର୍ଷ ସେ ଅତିବାହିତ କରିସାରିଛନ୍ତି। 84 ବର୍ଷ ବୟସ, କିନ୍ତୁ ଏ ବୟସରେ ମଧ୍ୟ ଆମ ଅନୁରୋଧ ରକ୍ଷା କରି ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଆସିଛନ୍ତି ଏବଂ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆମେ ତାଙ୍କ ସହିତ ଅନେକ କଥା ହେବା, ତାଙ୍କ ଜୀବନର ବିଭିନ୍ନ ଫର୍ଦ୍ଦକୁ ଓଲଟାଇବା ପାଇଁ ଚେଷ୍ଟା କରିବା।
କିନ୍ତୁ ସିଏ ଯେତେବେଳେ ଲେଖିବା କଥା ତ ବହୁତ ଦୂର କଥା, ପାଠ ପଢ଼ିବା ବି ଯେତେବେଳେ ଶିଖିଥିଲେ ବା ଶିଖିବା ପାଇଁ ଚାହୁଁଥିଲେ, ସ୍କୁଲ ବି ନଥିଲା, ଚାଟଶାଳୀ ବି ନଥିଲା। ତେଣୁକରି ବାପାଙ୍କଠୁ ପାଠ ପଢ଼ିଥିଲେ। ଆଉ ସେଇଥିପାଇଁ ତ କୁହନ୍ତି ମାତା ପିତା ପ୍ରଥମ ଗୁରୁ। ତ ସେଇ ଅବସ୍ଥାରୁ ଆସି ଆଜି ଯୁବପିଢ଼ିମାନଙ୍କ ପାଇଁ, ଆଜି ଆମ ସୋସାଇଟି ପାଇଁ, ସମାଜ ପାଇଁ ତାଙ୍କ କଲମ ମୁନ କେମିତି ଚାଲିଛି, ଆଜି ସେ ସବୁ ବିଷୟରେ କଥା ହେବା।
ବିଲକୁଲ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ସାହିତ୍ୟ ଏକାଡେମୀରେ ପୁରସ୍କାର ମଧ୍ୟ ଦିଆଯାଇଛି ଏବଂ ବିଗତ 84 ବର୍ଷ ଜନ୍ମଦିନରେ ମଧ୍ୟ ଆଉ ଏକ ପୁସ୍ତକ ଉନ୍ମୋଚନ କରାଯାଇଛି, ଯେଉଁ ପୁସ୍ତକ ଉନ୍ମୋଚନର କଥା ଆପଣମାନେ ବିଭିନ୍ନ ଖବରକାଗଜରେ ମଧ୍ୟ ପାଇଥିବେ, ଦେଖିଥିବେ, ପଢ଼ିଥିବେ ମଧ୍ୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆଜି ତାଙ୍କ ସହିତ ବହୁତ ଗପିବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଥା ହୋଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ତା ସହିତ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ କୁମାର ଚକ୍ରବର୍ତ୍ତୀ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଆଉ ଏମିତି ଯାହା ଅଛି, ସ୍ୱାସ୍ଥ୍ୟ ବରାବର, ହାଇ ପ୍ରେସର ରହିଛି ତ, ତା ସହିତ ନିଜ କାମ ଧନ୍ଦା ସହିତ ଯୋଡ଼ି ହେଇ ରହିଛି, ଯେମିତି ହେଲେ ଚାଲିଛି।
କାମ ସହିତ, ଲେଖା ସହିତ ଯୋଡ଼ି ହେଇକି ରହିଛି।
ଲେଖା ସହିତ ଯୋଡ଼ି ହେଇ ସହିତ ବହୁ ସାମାଜିକ ସଂସ୍ଥା ସହିତ ମଧ୍ୟ ମୁଁ ଜଡ଼ିତ। ଯେମିତି ଜଗନ୍ନାଥ ସେବା ସଂସ୍ଥା ବା ସୁବର୍ଣ୍ଣରେଖା ଆଞ୍ଚଳିକ ପରିଷଦର ସାହିତ୍ୟ ଆସର, ଏସବୁଥିରେ ଆମେ ଅଂଶଗ୍ରହଣ କରୁଛୁ। ଆଉ ଏଠି ବର୍ତ୍ତମାନ ବି ମଧ୍ୟ ମୁଁ ଚଳଚଞ୍ଚଳ ଲେଖକ ନିଜକୁ ଚେଷ୍ଟା କରି ଚାଲିଛି।
ସାର୍, ଘର କୋଉଠି?
ଘର ବାଲିଆପାଳର, ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ହାସିମପୁର ଗୋଟେ ଛୋଟ ଗାଁ।
ଛୋଟ ଗାଁ।
ଆଜ୍ଞା।
ମାନେ ସେଇଠି ଚାଟଶାଳୀ ବି ନଥିଲା ଆପଣ ପାଠ ପଢିଲା ବେଳକୁ?
ଆଜ୍ଞା, ମୁଁ ପାଠ ପଢ଼ିଲି ତ 1938 ମସିହାର, ମାନେ ପରାଧୀନ ଭାରତରେ ମୋର ଜନ୍ମ। 1938 ମସିହାରେ, ଯେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ ଏବଂ ଝାଙ୍କକୁ ଝାଙ୍କ ମାନେ ପ୍ଲେନ୍ ଉପରେ ଉଡ଼ି ଯାଉଥାଏ, ଆମକୁ ନେଇକି ଘର ଭିତରେ ଖୋଳା ହେଇଥିବା ଟ୍ରେଞ୍ଚରେ ମା ନେଇକି ଭର୍ତ୍ତି କରିଦେଉଥାନ୍ତି ଡରରେ, ଜର୍ମାନୀ ବୋମା ପକାଇବ।
ସେଇଭଳି ପରିସ୍ଥିତି ବି ଦେଖିଛନ୍ତି ଆପଣ?
ଆଜ୍ଞା, ଯୁଦ୍ଧ ଦେଖିନଥିଲେ ମଧ୍ୟ ଏଇ 4-5 ବର୍ଷର ସ୍ମୃତି, ଝାଙ୍କକୁ ଝାଙ୍କ ଆମ ଉପର ଦେଶ ଉଡ଼ି ଯାଉଥାଏ ବିମାନ, ଆମକୁ ଟାଣି ନେଇକି ଟ୍ରେଞ୍ଚରେ ଭରି ଦେଉଥାନ୍ତି, ଏଇସବୁ ଦୃଶ୍ୟ ମନେ ଅଛି। ଆଉ ତାପରେ ପରେ ଯେଉଁ କରାଳ ଦୁର୍ଭିକ୍ଷ, 1942 ମସିହାର ଝଡ଼ ତୋଫାନ ଦୁର୍ଭିକ୍ଷ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମରିଗଲେ, ସେ ବେଳର ଯେଉଁ ଦୟନୀୟ ଦୃଶ୍ୟ, ଲୋକମାନେ କଲବଲ ହୋଇ ରାସ୍ତା କଡ଼ରେ ମରିବା, ମୁଠେ ଚାଉଳ ଦିଅ, ମୁଠେ ମୁଢ଼ି ଦିଅ, ଏଇ ଯେଉଁ ମାନେ ମାଗିବାର ଯେଉଁ ବିକଳ ଦୃଶ୍ୟ, ସେଗୁଡ଼ା ଛୋଟ ଛୁଆ ବେଳରେ ବି ଆଜି ବି ଛାପ ମନ ଭିତରେ ରହିଛି, ଯେଉଁଟାକି ଅନ୍ତଃ ମୋ ଜୀବନରେ ସେଇଠୁ ଆରମ୍ଭ କରି ଲେଖାଲେଖି କରିଛି।
ସାର୍, ମାନେ ଯେତେବେଳେ ସ୍କୁଲ ନଥିଲା ଆପଣଙ୍କ ଅଞ୍ଚଳରେ ଏବଂ
ସ୍କୁଲ ସେତେବେଳେ ଆଦୌ ନଥିଲା। ପୁଣି ଆମ ଘର ହେଉଛି ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଜାଗାରେ, ମାନେ ଶାଳ ପିଆଶାଳ ନଥିଲା, କିନ୍ତୁ ଆମ୍ବ, ପଣସ, ସେ କାଜୁ ଏଇସବୁ ଜଙ୍ଗଲ, ପୁଣି କଣ୍ଟା ବାଉଁଶ ଜଙ୍ଗଲ ଏବଂ ବାଘ ଭାଲୁର ପ୍ରବଳ ଭୟ। ସେଇଭଳି ଗୋଟେ ଘରେ ଗାଁରେ ଆମର ମାତ୍ର 10-12ଟି ଘର। ଗୋଟିଏ ଘର ସହିତ ଆଉ ଗୋଟେ ଘର ଯୋଗାଯୋଗ ମଧ୍ୟ ନଥିଲା। ତେଣୁ ସେତେବେଳେ ଯେଉଁ ପ୍ରଥା ଚାଟଶାଳୀ କହିବା, ସେ ଚାଟଶାଳୀଟା ମଧ୍ୟ ଗାଁରେ ନଥିଲା। ତେଣୁ ବାପା ହିଁ ମୋର ଥିଲେ ଆଦ୍ୟଗୁରୁ। ଆଉ ବହିପତ୍ର କିଛି ନଥିଲା। ମୋର ଯାହା ମନେ ପଡ଼ୁଛି, ବର୍ଣ୍ଣବୋଧ, ମଧୁବାବୁଙ୍କ ବର୍ଣ୍ଣବୋଧ ଗୋଟିଏ ବହି, ବାଳବୋଧ ବୋଲି ଗୋଟେ ଥିଲା। ତା ଛଡ଼ା ଏ ଯେଉଁ ଗୀତ ଗାଇବା ଛନ୍ଦ ତାଙ୍କର ଆଉ ମଥୁରା ମଙ୍ଗଳ ପ୍ରଭୃତି ସେଗୁଡ଼ା ଗାଇଥିଲେ। ଆଉ ପାଠ ପଢ଼ିବା ଭିତରେ ସେ ହରଣ ଗୁଣନ ଫେଡ଼ାଣ ମିଶାଣ ଏଇସବୁ କଥା ଟିକେ ଜାଣିଥିଲେ, ପଣିକିଆ କୋଡ଼ା ପଣିକିଆ ପାହି ପଣିକିଆ ଏଇଭଳିଆ ପାଠ। ତାପରେ ସିଧାସଳଖ ସୁବର୍ଣ୍ଣରେଖା ହାଇସ୍କୁଲରେ, ଏମ୍ ଇ ସ୍କୁଲରେ ଚତୁର୍ଥ ଶ୍ରେଣୀ ଭର୍ତ୍ତି ହେଲି 1947 ମସିହାରେ।
କେତେ ବାଟ ସେଟା ଆପଣଙ୍କ ଘର ପାଖରୁ?
ଆମ ଘର 3-4 3 କିଲୋମିଟର।
3 କିଲୋମିଟର ହବ।
ରାସ୍ତା ନଥାଏ। ଜଙ୍ଗଲ ଭିତରେ।
କେମିତି ଯିବା ଆସିବା କରୁଥିଲେ?
ବଙ୍କା ବଙ୍କା ରାସ୍ତାରେ ଚାଲି ଚାଲି ଯାଉଥିଲେ।
ମାନେ ସେତେବେଳେ ସନ୍ଧ୍ୟା ପରେ ତ ତାହେଲେ ଆଉ ଯିବା ଆସିବା ବନ୍ଦ ଥିବ?
ଆଜ୍ଞା।
ଯେହେତୁ ଜଙ୍ଗଲ କଥା କହିଲେ, ସନ୍ଧ୍ୟା ପରେ।
ହଁ, ଯିବା ଆସିବା ବନ୍ଦ ଥାଏ, ଅଙ୍କା ବଙ୍କା ରାସ୍ତା, ବାଟଚଲା ରାସ୍ତା ଥାଏ, ସବୁବେଳେ ଭୟ ଥାଏ।
ଆପଣ ଗାଁରୁ ଏକୁଟିଆ ଥିଲେ ନା ଆଉ କିଏ ବି ସାଙ୍ଗସାଥି ଥିଲେ?
ନା, ଏକୁଟିଆ। ମୋ ଜଣେ ସହୋଦର ଭାଇ ଥାଏ, ସେ ଅଧିକାଂଶ ଯାଏନି, ପାଠ ପଢ଼ାରେ ତାର ବହୁତ ଇଚ୍ଛା ନଥାଏ। ତେଣୁ ଆମେ ଯାଉଥାଉ। ମୋତେ ଆମ ଗାଁରେ ଆଦିବାସୀ ଲୋକ ଅଛନ୍ତି, ଜଣେ ଦେଖି ଆଦିବାସୀ ଲୋକ ମୋତେ ନେଇକି ଛାଡ଼ି ଦେଇ ଆସୁଥାଏ ପ୍ରାୟ ସ୍କୁଲ ପାଖରେ। ପୁଣି ଆସିଲା ବେଳକୁ ସେ ଯାଇକି ଘେନି ଆସୁଥାଏ। ଆଉ ପୁଣି ବର୍ଷା ଦିନ ତ ସେ କଥା କହିବାର ନାହିଁ, ଆଣ୍ଠୁଏ ପାଣିରେ ଯାଉଥାଏ। ଅନେକ ସମୟରେ ସେ ଧଣ୍ଡ ସାପ, ଅନ୍ୟାନ୍ୟ ସାପ ବି କାମୁଡ଼ିଛି କେତେଥର। ଏଇଭଳି ଦୁର୍ଦିନ ଭିତରେ ଗତି କରିବାକୁ ପଡ଼ିଛି। ଆଉ ସେ ଅତ୍ୟନ୍ତ ଦୟନୀୟ ଅବସ୍ଥା ସେତେବେଳେ। ସେଇଭଳି ପରିସ୍ଥିତିରେ କ୍ଲାସ୍ ଚତୁର୍ଥ ଶ୍ରେଣୀରେ ଭର୍ତ୍ତି ହେଲି 47 ମସିହାରେ, ଜୁଲାଇ ମାସ 47, ଯେଉଁ ବର୍ଷ ସ୍ୱାଧୀନତା ହେଲା।
47, 1947ରେ।
ହଁ।
ମୋର ଭର୍ତ୍ତି ହେବାର ମାତ୍ର ଅଳ୍ପ କେତେ ଦିନ ପରେ ଭାରତ ସ୍ୱାଧୀନ ହେଲା। ସେ ଯେଉଁ ଉଦ୍ବେଳ ଆନନ୍ଦ, ଆଜି ତ ସବୁ ସ୍ୱାଧୀନତା ଦିବସ ବୁନ୍ଦି ଭକ୍ଷଣ, ଚୂଡ଼ା ଭକ୍ଷଣ ଭିତରେ ସୀମିତ, କିନ୍ତୁ ସେତେବେଳେ ଯେଉଁ ଖାଲି ପିଲା ନୁହନ୍ତି, ଗାଁ ଗହଳ ସମସ୍ତେ ଯେଉଁ ଘର ଛାଡ଼ି ପଳେଇ ଆସିଲେ, ପ୍ରତି ଘର ଗୋଟେ ବିରାଟ ଉତ୍ସବ ହେଉଛି। ଏଇଭଳି ସମସ୍ତେ ଦାଣ୍ଡରେ କି କାହିଁ ଗାନ୍ଧୀଙ୍କ ଜିନ୍ଦାବାଦ, କାହିଁ ସେ ସବୁ କାନ୍ଦେ, କିଏ କାନ୍ଦୁଛି, ଉଭୟ ସ୍ୱାଧୀନତା ସଂଗ୍ରାମୀ ସେମାନେ କାନ୍ଦୁଛନ୍ତି, ଇଏ କରୁଛନ୍ତି, ଭାଷଣ ଦେଉଛନ୍ତି। ଏଇ ପ୍ରକାର ଗୋଟେ ଅଦ୍ଭୁତ ଦୃଶ୍ୟ ସେ ସବୁ ସେତେବେଳେ ମନ ଭିତରେ ଚାପି ହେଇକରି।
ମାନେ ଗୋଟେ ପ୍ରକାର ପର୍ବପର୍ବାଣୀ ଚାଲିଲା ଭଳିଆ ଚାଲିଥିଲା।
ଆଜ୍ଞା।
ନିଶ୍ଚୟ, ସେ ତ ଭାରତର ପର୍ବ ଥିଲା ଏବଂ ସେଥିପାଇଁ
ମୁକ୍ତ ହବାର।
ସେଥିରେ ମୁଁ ବି ଲେଖିଛି, ନିକଟରେ ଗୋଟେ ଲେଖିଥିଲି ସେଥିରେ ସ୍ୱାଧୀନ ଭାରତ ପ୍ରଥମ ସକାଳ, ହଁ, ସେଟା ଲେଖିଥିଲି, ସ୍ମୃତି ଲେଖିଥିଲି।
ଏତେ କଷ୍ଟ ଭିତରେ ପୁଣି କବିତା ଲେଖା କେବେଠୁ
ସାହିତ୍ୟ
କବିତା ଲେଖାଟା ସେ,
ସାହିତ୍ୟ ପ୍ରତି କେମିତି ହେଲା?
ପ୍ରତି ଅନୁରାଗ କେମିତି ହେଲା?
ହଁ, ସେଟା ବୋଧେ ମୋ ବାପାଙ୍କର ପ୍ରେରଣା। କାରଣ ମୋ ବାପା ଥିଲେ ସଂସ୍କୃତ ପଣ୍ଡିତ। ସେତେବେଳେ 1904 ମସିହାରେ ସେ ମହାରାଜା ଯେଉଁ ମୟୂରଭଞ୍ଜ ମହାରାଜାଙ୍କ ପାଖରୁ ସେ 4 ଟଙ୍କାରୁ ମାନେ ପାଇଥିଲେ, କ'ଣ ତାକୁ ବୃତ୍ତି ପାଇକି ସେଠି ପଢ଼ୁଥିଲେ। ସମସ୍ତ ସଂସ୍କୃତ ସାହିତ୍ୟ ଉପରେ କାଳିଦାସ, ମେଘଦୂତ, ଭାରବୀ, କାଳିଦାସଙ୍କ ଭାରବୀ ଇତ୍ୟାଦି ସମସ୍ତ ଉପରେ ତାଙ୍କୁ ବହୁତ ଦଖଲ ଥିଲା। ତେଣୁ ସେସବୁ ବିଭିନ୍ନ ସମୟରେ ପଢ଼ିକି ମଧ୍ୟ ସଂସ୍କୃତ ଶ୍ଲୋକ ବୁଝାଉଥାନ୍ତି ଏବଂ ତା ଦ୍ୱାରା ମୋର ଯେଉଁ ପ୍ରାକୃତିକ ପରିବେଶ ଭିତରେ ମୁଁ ସେଇ ପୁରାତନ ଦିନରୁ କାହିଁକି ପ୍ରାକୃତିକ ପରିବେଶକୁ ମୁଁ ଟାଣି ହେଇଯାଇଥିଲି। ସେଥିପାଇଁ ବିଭିନ୍ନ ସମୟରୁ ଲେଖାଲେଖି କରୁଥିଲି, ଚାଲିଥିଲା ସେ ପଢ଼ାପଢ଼ି ଭିତରୁ ସବୁ ମୁଁ ସେ ଲେଖା ହିଁ ଚାଲିଛି।
ବାପାଙ୍କର କୌଣସି ତାହେଲେ ଲେଖା ସଂସ୍କୃତରେ ଲେଖିଛନ୍ତି? ସିଏ କିଛି ଲେଖିଛନ୍ତି ଯୋଉଟା କି ଆପଣ? ହଁ।
ସଂସ୍କୃତରେ ନା, ସଂସ୍କୃତରେ ମୁଁ ଲେଖିନି, କିନ୍ତୁ ସଂସ୍କୃତ ପଢ଼ି ଆଣିଛି, ତାକୁ ମୁଁ ଅର୍ଥ ବି କରିପାରିବି, କିନ୍ତୁ ସେଟା ସଂସ୍କୃତରେ ମୁଁ ଲେଖି ନାହିଁ। ମୁଁ ଓଡ଼ିଆରେ ମୁଖ୍ୟତଃ ଲେଖିଛି।
ସାର୍, ଆପଣ ପାଠ ପଢ଼ାଟା ତାପରେ ସେଠି କମ୍ପ୍ଲିଟ୍ ହେଲା?
ଇଂରାଜୀ। ପାଠ ପଢ଼ା କମ୍ପ୍ଲିଟ୍ 1960 ମସିହାରେ।
ଆଜ୍ଞା, ମାନେ ସେଇ ଆଖପାଖ ଅଞ୍ଚଳରେ ହିଁ କମ୍ପ୍ଲିଟ୍ ହେଲା?
ମାନେ ନା, ମେଟ୍ରିକୁଲେସନ୍ ପାସ୍ କଲି ସୁବର୍ଣ୍ଣରେଖା ହାଇସ୍କୁଲ ବାଲିଆପାଳରୁ।
ଆଜ୍ଞା।
ତାପରେ ସେତେବେଳେ ଏକମାତ୍ର ସ୍କୁଲ କଲେଜ ଥାଏ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଫକୀରମୋହନ କଲେଜ ବାଲେଶ୍ୱରରେ। ସେଇଟା ହେଉଛି ଆମ ଘର ପାଖରୁ ପ୍ରାୟ 40 କିଲୋମିଟର। 40 କିଲୋମିଟରରୁ ପ୍ରତି ଶନିବାର ରବିବାର ଘରକୁ ଆସିଲା ବେଳେ ପ୍ରାୟ 20 ମିଟର ଚାଲିବାକୁ ପଡ଼ୁଥାଏ। 20 ମିଟର, 20 ମିଟର ଚାଲିକିରି ଆମେ ଯାଇକି ଟ୍ରେନ୍ ଧରୁ ବସ୍ତା ଷ୍ଟେସନରେ।
20 ମିଟର ଚାଲିକି ଆସୁଥିଲେ?
ଆଚ୍ଛା।
ସେ 20 ମିଟର ଚାଲିବାର ଛଡ଼ା ଆଉ କିଛି ବାଟ ନଥିଲା। ସେଇ ଧୂଳି ରାସ୍ତା, ବର୍ଷା ଦିନ ପୁଣି କାଦୁଅ ପଚ ପଚ ରାସ୍ତା, ଦେହ ସାରା ପାଣି ଛିଟକା ପଡ଼ିବ।
ମତେ
ଏବେ ଆପଣଙ୍କ ଗାଁର ରୂପ କେମିତି?
ଏଇ ଏବେ ଆଉ ତାକୁ ଜାଣି ହେବନି ଯେ ସେଇଟା ଆମ ଗାଁ କି ଆଉ ଗୋଟେ।
ଗାଁ ଥିଲା।
ସେଇଟା ହେଉଛି ବାଲିଆପାଳର ସଦର ଗାଁ ବର୍ତ୍ତମାନ।
ଆଚ୍ଛା।
ଆମ ଗାଁରେ ବର୍ତ୍ତମାନ ସବୁ ହାଇସ୍କୁଲ ଅଛି ଆଉ ବିଭିନ୍ନ ମନ୍ଦିର ଅଛି ବିଭିନ୍ନ।
ଏଥିପାଇଁ ଆପଣଙ୍କର ବି ବହୁତ ଅବଦାନ ଅଛି।
ହଁ, ହାଇସ୍କୁଲ ପାଇଁ ତ ନିଶ୍ଚିତ ଭାବରେ ଅବଦାନ ଅଛି, କାରଣ ସେତେବେଳେ ନ୍ୟାସନାଲ୍ ଟେଷ୍ଟ ହେଉଥାଏ ଆଉ ସେ ନ୍ୟାସନାଲ୍ ଟେଷ୍ଟକୁ ବିରୋଧ କରିକି ମଧ୍ୟ ସେତେବେଳେ ଗୋଟେ ବିରାଟ ଆନ୍ଦୋଳନ ଚାଲିଥାଏ। କିନ୍ତୁ ମୁଁ ଅନୁଭବ କରିଥିଲି ଯେ ନ୍ୟାସନାଲ୍ ଟେଷ୍ଟଟା ହେଉଛି ଆମମାନଙ୍କ ଉପକାର ପାଇଁ, ତେଣୁ ମୁଁ ତ ସମର୍ଥନ କରୁଥିଲି, ଯେଉଁଥିପାଇଁ ସରକାର ସହିତ ମୋର ସହଯୋଗ ଥିଲା। ଏବଂ ତେଣୁ ଆମ ଗାଁରେ ଗୋଟେ ବହୁତ ବଡ଼ ଧରଣର ସଭାଟେ ମୁଁ କରିଥିଲି ସରକାରକୁ ସମର୍ଥନ କରି, ଯେଉଁଥିରେ 5 ଜଣ ମନ୍ତ୍ରୀ, MLA, ଏମିତି ପ୍ରାୟ 10,000 ଲୋକର ବିରାଟ ସମ୍ମିଳନୀ ହେଇଥିଲା। ସେଇଦିନ ହିଁ ସେତେବେଳେ ଯେଉଁ ଥିଲେ ଗୃହମନ୍ତ୍ରୀ ଆମ ଯୁଗଳ କିଶୋର ପଟ୍ଟନାୟକ, ସିଏ ଆମ ଗାଁ ସ୍କୁଲ ପାଇଁ 2 ଲକ୍ଷ ଟଙ୍କାର ଅନୁଦାନ ସଙ୍ଗେ ସାଙ୍ଗେ ଘୋଷଣା କଲେ। ତାପରେ ସେଇଠି ସ୍କୁଲ ଏତେ ବଢ଼ି ଉତ୍ତ ହେଇଛି, ଜିଲ୍ଲା ସ୍କୁଲର ରାଇଭଲ ସ୍କୁଲ ହିସାବରେ ସେ ବର୍ତ୍ତମାନ ପ୍ରତିଷ୍ଠିତ ହେଇସାରିଛି ଆମ ଗାଁରେ। ଏବଂ ଗାଁଟା ଗୋଟେ ପେଣ୍ଠଗ୍ରାମ ହେଇକି ରହିଛି ଆଉ ସବୁ ବାଲିଆପାଳର ନିଦର୍ଶନ ଦେଲା ଭଳିଆ ଗୋଟେ ଜାଗା ସେଇଟା।
ବିଲକୁଲ। ତେବେ ସାର୍ ତ ଚାକିରି କରୁଥିଲେ, ଚାକିରି ଛାଡ଼ିଲେ କ'ଣ ପାଇଁ? ସବୁଠାରୁ ବଡ଼ କଥା, ଚାକିରି କରୁଥିଲେ ସାର୍, ଅଧ୍ୟାପନା ଚାକିରି କରୁଥିଲେ।
ପ୍ରଥମେ ଶିକ୍ଷକତା କରୁଥିଲି ରେମୁଣା ହାଇସ୍କୁଲରେ।
ଆଜ୍ଞା।
ତାପରେ 6 ବର୍ଷ ଶିକ୍ଷକତା ପରେ ମୁଁ ଅଧ୍ୟାପନା 3-4 ବର୍ଷ କଲି।
କ'ଣ ପାଇଁ ସାର୍ ଚାକିରି ଛାଡ଼ିବା ଆପଣ?
ବିନା କଷ୍ଟ ଆଜ୍ଞା।
ଚାକିରି ଛାଡ଼ିଲେ ଆପଣ?
ଚାକିରି ଛାଡ଼ିଲି ସେତେବେଳେ ଯେଉଁ ଘରୋଇ ସଂସ୍ଥା ଥିଲା ସେମାନଙ୍କର ମର୍ଜି ଉପରେ ସବୁ ଚାଲିଥିଲା କଲେଜ।
ହୁଁ।
ତା ଛଡ଼ା ମୋ ବାପାଙ୍କର ଘରର ଜମିବାଡ଼ି ବହୁତ ଥିଲା। ମୁଁ ଭାବିଲି ସେ ଜମିବାଡ଼ି ସବୁ ରହିଛି, ଗାଁର ସବୁ ଲୋକମାନେ ସବୁ ଅଶିକ୍ଷିତ ଅଛନ୍ତି, କିଛି ମୁଁ କରିବି ଯାହାଫଳରେ ମୋ ଦ୍ୱାରା ପ୍ରଭାବିତ ହୋଇ ଗାଁର ଲୋକମାନେ ସବୁ ଚାଷବାସ କରିବେ। ତେଣୁ ମୁଁ ଆସି 1970 ମସିହା ପାଖରୁ ଗାଁରେ ରହିଲି ଏବଂ ଚାଷବାସ ପାଇଁ ଉତ୍ସାହିତ କଲେ। ଗାଁରେ ସମସ୍ତେ ଉତ୍ସାହିତ ହେଲେ ଏବଂ ଗୋଟିଏ ଚାଷ ପରେ ସମସ୍ତେ ଘରେ ବସୁଥିଲେ, କିନ୍ତୁ ବର୍ଷ ସାରା ସମସ୍ତେ ଚାଷରେ ଲାଗିଲେ, ଯାହାଫଳରେ ବାଲିଆପାଳର ହାସିମପୁର ଗାଁ ସମଗ୍ର ଓଡ଼ିଶାରେ ଗୋଟେ ବିଖ୍ୟାତ ହେଲା ଏବଂ ବହୁ ପ୍ରକାରର ସେ ପୁରସ୍କାର ସେ ଗାଁର ଲୋକମାନେ ପାଇଛନ୍ତି ଚାଷ କ୍ଷେତ୍ରରେ।
ସକ୍ରିୟ ରାଜନୀତିରେ ବି ସାମିଲ ହେଲେ ଆପଣ?
ହଁ, ରାଜନୀତିରେ ସାମିଲ ହେଲି।
ରାଜନୀତିରେ ବହୁତ ବାଟକୁ ଆଗକୁ ଗଲେ।
କୃଷିରୁ ଆପଣ ରାଜନୀତି ଆଡ଼େ କେମିତି ଗଲେ?
ରାଜନୀତି ଆଡ଼େ ଗଲି ମୁଁ, ରାଜନୀତି ପ୍ରତି ବର୍ଷ ବିତୃଷ୍ଣ, ସତ କହିବାକୁ ଗଲେ ବିତୃଷ୍ଣ ଭାବ ଥିଲା, କିନ୍ତୁ ସେତେବେଳର ଯେଉଁ ମୁଖ୍ୟ ନେତାମାନେ ଥିଲେ, ବିଶେଷ କରି ଗୋଟେ ରାତିରେ ଆମ ଘରେ ପହଞ୍ଚିଲେ ଅତିଥି ହେଇକିରି ସତ୍କାର ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଆମର ବିନାୟକ ଆଚାର୍ଯ୍ୟ, ଆଉ MP, ex MP Shyamsundar Mohapatra, ଆଉ ଭୁବନେଶ୍ୱର ପ୍ରଦ୍ୟୁମ୍ନ ବଳ, ଏ ତିନି ଜଣ ଯାଇ ଆମ ଘରେ ଦିନେ ପହଞ୍ଚିଲେ। ସେତେବେଳେ ଆମର ଜଳେଶ୍ୱର ନିର୍ବାଚନ ବେଳେ PSP କବଳରେ ଥାଏ, କଂଗ୍ରେସର ଜଣେ ଭଲ କ୍ୟାଣ୍ଡିଡେଟ୍ ସେମାନେ ଖୋଜୁଥାନ୍ତି ଏବଂ ମୁଁ ଯେତେବେଳେ ଚାକିରି ଛାଡ଼ିକି ଆସିକି ଘର କଥା ବସିଥିଲି, ସେ କହିଲେ ଆପଣ ଘର କଥା ବୁଝନ୍ତୁ, ଏଟା ବି ହେବ। ତେଣୁ ମୋତେ ବାଧ୍ୟ କଲେ 1971 ମସିହାରେ ଆଉ ଆଣିକି ମୋତେ 70 ମସିହାରେ ଆସିଲେ। 71 ମସିହାରେ ମୁଁ ଜଳେଶ୍ୱର ନିର୍ବାଚନରୁ କ୍ୟାଣ୍ଡିଡେଟ୍ ହେଲି ଭାରତୀୟ ଜାତୀୟ କଂଗ୍ରେସର। ଦୁର୍ଭାଗ୍ୟ, 171 ଭୋଟରେ ହାରିଗଲି।
ହାରି ଯାଇଥିଲେ ସାର୍। ହାରିଗଲା ପରେ ପୁଣି ଆଉ ଥରେ ତ ଲଢ଼ିଲେନି?
ହାରିଗଲା ପରେ ମୁଁ ଥିଲି ସଂଶ୍ଳିଷ୍ଟ ଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୋର ପାରିବାରିକ ସମସ୍ୟା ବିଭିନ୍ନ ସୃଷ୍ଟି ହେଲା। ତେଣୁ ଯଦିଓ ମୁଁ ସଂଗଠନ ସହିତ ଥିଲି ଏବଂ 1985ରୁ 1992 ପର୍ଯ୍ୟନ୍ତ ଦୀର୍ଘ ବର୍ଷ ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ପୁରା ଜିଲ୍ଲାକୁ ପରିଚାଳନା କରୁଥିଲି ଏବଂ ସେତେବେଳେ ସବୁ ସମସ୍ତ ସହିତ ସମ୍ପର୍କ ଥିଲା। ତଥାପି ପାରିବାରିକ ସମସ୍ୟା ସୃଷ୍ଟି ହେଲା ଆଉ ସ୍ତ୍ରୀ ବିୟୋଗ ଘଟିଲା 1986 ମସିହାରେ। ତେଣୁ ମୁଁ ସକ୍ରିୟ ରାଜନୀତିରେ ଥିଲେ ବି ଆଉ ଦୂରେ 92 ପରେ ମୁଁ ଦୂରେଇ ଗଲି, ମୁଁ ରହିଲିନି। ପାରିବାରିକ ବଡ଼ ପରିବାରର ବୋଝ ବିରାଟ ବୋଝ।
କେତେ ପିଲାପିଲି ଆପଣ?
8 ସନ୍ତାନର ଜନକ।
8 ସନ୍ତାନ,
6 କନ୍ୟା ପରେ 2 ପୁତ୍ର ଏବଂ ସ୍ତ୍ରୀ ବିୟୋଗ। ତେଣୁ ଏମାନଙ୍କୁ ସତ୍ପାତ୍ରସ୍ଥ କରିବା, ତାକୁ ଉଚ୍ଚଶିକ୍ଷା ଦେବା ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଉ ସକ୍ରିୟ ସମୟ ଦେଇପାରିଲିନି ରାଜନୀତିରେ। କିନ୍ତୁ ସମସ୍ତେ ଆସନ୍ତି, ପରାମର୍ଶ ନିଅନ୍ତି। ଯେତେ କିଛି ମାନେ ବାଲେଶ୍ୱର ଜିଲ୍ଲାର ଯେତେ ନେତା, ଖାରବେଳ ସ୍ୱାଇଁ କୁହନ୍ତୁ, ସୁଭାଷିନୀ ପାତ୍ର କୁହନ୍ତୁ,
ସବୁ ନେତା ବାଲେଶ୍ୱର ଜିଲ୍ଲାର ସାରଙ୍କ ପାଖକୁ ଯାଆନ୍ତି। ସାର୍ କିନ୍ତୁ ଦେଖନ୍ତୁ ଆମ ପାଖରେ ଅଛନ୍ତି।
ଦଳ ମତ ନିର୍ବିଶେଷରେ ସବୁ ଦଳ ଲୋକ ମୋତେ ଭଲ ପାଆନ୍ତି। ଏଇଟା ହେଉଛି ମୋର ଗୋଟେ ବଡ଼ ଆନନ୍ଦ ହେଉଛି ଯେ ସବୁ ଦଳ ଲୋକଙ୍କ ସହିତ, ସବୁ ଦଳ ନେତୃବୃନ୍ଦଙ୍କ ସହିତ ମୋର ଗଭୀର ସମ୍ପର୍କ ଅଛି। ମାନେ ବିଜୁ ପଟ୍ଟନାୟକ ମହତାବଙ୍କ ପାଖରୁ ଆରମ୍ଭ କରି ସେମାନଙ୍କ ସହିତ ମୁଁ ମିଶିଛି ଏବଂ ସେମାନଙ୍କୁ ମୋତେ ସମ୍ମାନ କରିଛି। ସେ ସମୟରୁ ବିଶେଷ କରି ମହତାବଙ୍କ ପ୍ରରୋଚନାରେ ମୋ ଲେଖାରେ ବେଶୀ ଆଗେଇଛି, କାରଣ ସେତେବେଳେ ଝଙ୍କାରରେ ମୁଁ ଲେଖୁଥିଲି, ଗଳ୍ପ ଝଙ୍କାରରେ ଲେଖୁଥିଲି ଏବଂ ମହତାବଙ୍କର ଭାରି ଇଚ୍ଛା ଥିଲା ଯେ ମୁଁ ସେ ଲେଖେ ଏବଂ ମୁଁ ପୁଣି ତାଙ୍କ ସହିତ ଇଏ କରେ। ସେ ତାଙ୍କର ପ୍ରେରଣା ମୋତେ ବହୁତ ବାଟ ଆଗେଇ ନେଇଛି ଲେଖାଲେଖି ଦିଗରେ। ସେ ସବୁବେଳେ ଗୋଟେ ଛୋଟ ଲେଖା ଲେଖୁଥାନ୍ତି, ବାବୁ ଆପଣ ଲେଖିଯାଆନ୍ତୁ, ଲେଖିଯାଅ କୁମାର, ତୁମେ ଲେଖିଯାଅ। ଏଇ ଛୋଟ ଲେଖାଟା ସବୁ ପାଏ, ସେଇଟା ମୋତେ ବହୁତ ଉତ୍ସାହିତ କରିଛି ଲେଖାଲେଖି ଦିଗରେ।
ସାର୍, କିନ୍ତୁ ଆପଣଙ୍କ ବହି କିନ୍ତୁ ବହୁତ ପରେ ବାହାରିଲା।
ପରେ ବାହାରିଲା, ବହୁତ ପରେ ବାହାରିଲା।
ଯେହେତୁ
ହଁ, ତାର କାରଣ ଗୋଟେ ହେଉଛି ଆର୍ଥିକ ଦୁସ୍ଥିତି। ଯଦିଓ ସେତେବେଳେ ଜମିବାଡ଼ି କିଛି ଥିଲା, ତାର ଚାଷର ସେମିତି କିଛି ଉନ୍ନତ ହେଉନଥିଲା ଯେ
ଆର୍ଥିକ ପରିସ୍ଥିତି ମାନେ କ'ଣ ନିଜେ ଛାପିବାକୁ ପଡୁଥିଲା ନା?
ଆଜ୍ଞା,
ନିଜେ ଛାପିବାକୁ ପଡିଥିଲା କି ଆଜ୍ଞା,
ବହି ସବୁ? ବହି ସବୁ ନିଜେ ଛାପିଛି, ନିଜ ପଇସା।
କାରଣ କ'ଣ ଏତେ ଗୁଡ଼େ ପବ୍ଲିଶର୍ସ ଅଛନ୍ତି ଏବଂ ଆପଣ ତ ସକ୍ରିୟ ରାଜନୀତିରେ ଥିଲେ, କାହାକୁ ବି କହିଦେଇଥିଲେ ବି ସେ ଛାପି ଦେଇଥାନ୍ତା।
ନା, ମୁଁ ସେ ଦିଗରେ ଚେଷ୍ଟା କରିନି, ମୁଁ ସେ ଦିଗରେ ଚେଷ୍ଟା କରିନି ବା ସେ ଦିଗଟାକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ କାହିଁକି ଆଣି ମୋର ସେତେବେଳେ ସ୍ମରଣ ଥିଲା, ମୁଁ ଭାବୁଥିଲି ବୋଧେ ମୋ ଲେଖାର ସେ ବିଶେଷତ୍ୱ ନାହିଁ, କିଏ ପଢ଼ିବ, କାହିଁକି ରହିବି, ଗୋଟେ ନିଜ ପ୍ରତି ଇନଫିରିୟରିଟି କମ୍ପ୍ଲେକ୍ସ ଗୋଟେ କାହିଁକି ଡେଭଲପ୍ ହେଲା ଜାଣେନି।
ସେତେବେଳେ ତ ପୁଣି ଝଙ୍କାରରେ ବାହାରୁଥିଲା।
ଯାହା ହଉ, ସେ ଦିଗରେ ମୁଁ ସେତେ ମନ ବଳେଇ ନଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ 1905 ମସିହାରେ ଗୋଟେ ଘଟଣା ଘଟିଲା ଯେ ସୁବର୍ଣ୍ଣରେଖା ସାହିତ୍ୟ ପରିଷଦରେ ମୁଁ ସଭାପତି ଥିଲାବେଳେ ଜଣେ ବନମାଳୀ ସେନାପତି ବୋଲି ଜଳେଶ୍ୱରର ଜଣେ ପ୍ରତିଷ୍ଠିତ ଲେଖକ, ତାଙ୍କୁ ଆଣିଥିଲେ ଅଧିକ ଅତିଥି କରି। ସେ ରାତ୍ରି ଯାପନ କଲେ ଆମ ଘରେ। ମୋର ସମସ୍ତ ପାଣ୍ଡୁଲିପି ଦେଖିଲେ, ବେଶ କହିଲେ କ'ଣ ଆପଣଙ୍କର କାହାକୁ ଛପୁନାହାନ୍ତି? ହଁ, ଏହା କହିଲେ। କହିଲା ପରେ ସେ ମୋ ସ୍ତ୍ରୀକୁ କହିଲେ, ମାରେ ଇଏ ବହୁତ ଭଲ ଜିନିଷ ସବୁ ରହିଛି, ତୁ ତାକୁ କାହିଁକି ସବୁ ବାଧ୍ୟ ନ କରୁଛୁ? ତେଣୁ ସେଇ ଯେଉଁ ଗୋଟେ ମାନେ ଉତ୍ସାହ ଆସିଲା ଆମର, ଯେଉଁ ଯଦିଓ ଦ୍ୱିତୀୟ ସ୍ତ୍ରୀ, ସିଏ ମୋତେ ବହୁତ ଉତ୍ସାହିତ କଲା, ଲେଖାଲେଖି କିଛି କର। ତେଣୁ ପ୍ରଥମ ଲେଖା ଛାପା ହେଲା ବାଲେଶ୍ୱରରେ। ସେ କାଳୀପଦ ପଣ୍ଡା ବୋଲି ଜଣେ ଯୁବ ପବ୍ଲିସର, ବାଲେଶ୍ୱର ପ୍ରତିଷ୍ଠିତ କବି ବ୍ରଜନାଥ ରଥ, ସିଏ ଚନ୍ଦ୍ରକୁମାର ମହାନ୍ତି, ଏମାନେ ସମସ୍ତେ ମିଶିକି କହିଲେ ଗୋଟେ ଆମେ ପ୍ରକାଶନ ସଂସ୍ଥା କରିବା। ତେଣୁ ଆମେ ଗୋଟେ ପ୍ରକାଶନ ସଂସ୍ଥା ଗଢ଼ିଲୁ, ସୁବର୍ଣ୍ଣଶ୍ରୀ ପ୍ରକାଶିନୀ। ସେଇ ପ୍ରକାଶିନୀର ପ୍ରକାଶକ ହେଲେ କାଳୀପଦ ପଣ୍ଡା ଏବଂ ମୋ ପ୍ରଥମ ବହି ଷୋଡ଼ଶୀ ଗଳ୍ପଗୁଚ୍ଛ ସେଟା ପ୍ରକାଶିତ ହେଲା ଏବଂ ରାମମୋହନ ରାୟ ଦ୍ୱାରା ବି ସେଟା ଗୃହୀତ ହେଲା ଏବଂ ଏତେ ବେଶୀ ତା ପ୍ରସାର ହେଇଗଲା ଯେ ସେଇଠି ମୁଁ ଜଣେ ମୋର କିଛି ଲେଖାର ଗୁରୁତ୍ୱ ଅଛି ବୋଲି ମୁଁ ନିଜେ ବି ଅନୁଭବ କଲି ଏବଂ ସମସ୍ତେ ସବୁବେଳେ ବିଭିନ୍ନ ଚିଠି ଆସିଲା ଯେ ଆପଣ ଲେଖନ୍ତୁ, ଆପଣ ପବ୍ଲିଶ କରନ୍ତୁ। ତେଣୁ ବହୁତ ପଡ଼ି ରହିଥିବା ଲେଖାକୁ ମୁଁ ଧୀରେ ଧୀରେ ଲୋକଲୋଚନକୁ ଆଣିଲି।
ସାର୍, ଆପଣଙ୍କ ପ୍ରଥମ ବହି?
ଆଜ୍ଞା।
ପ୍ରଥମ ବହିଟି କ'ଣ ଥିଲା? ଷୋଡ଼ଶୀ?
ଷୋଡ଼ଶୀ ଆଜ୍ଞା।
ଷୋଡ଼ଶୀ।
ସାର୍, ହଁ, ଏମିତି ଗୋଟେ ନାମକରଣ, ଷୋଡ଼ଶୀ ମାନେ ତ 16 ବୟସୀ।
ହଁ, ସେ ଯେଉଁ ଉନ୍ମୋଚନ ହେଲା ଗୋଟେ ହୋଟେଲରେ, ଆମର ଖାରବେଳ ସ୍ୱାଇଁ ସେଇଟା କହିଥିଲେ ଯେ କୁମାର ଉପରେ ଷୋଡ଼ଶୀ। ଷୋଡ଼ଶୀରେ ମୁଁ ଲେଖିଥିଲି ମୁଖବନ୍ଧରେ ଯେ 16ଟି ଗଳ୍ପର ସମାହାର, କିନ୍ତୁ ସିଏ ତାକୁ ପ୍ରକୃତ ଅର୍ଥଟା ଖୋଲିଦେଲେ ଯେ କୁମାର ଚକ୍ରବର୍ତ୍ତୀ ଲେଖିଛନ୍ତି ଷୋଡ଼ଶୀ, ତା ଉପର ବହି ସେପଟ ଦୁଃଖର କଥା ମୁଁ ଆଣିପାରିଲିନି, ବହିଟା ରହିଗଲା। ଆଉ ଆଚ୍ଛା, ସେ ଦେଖେଇଦେଲେ ଯେ ଏଇଭଳି ଗୋଟିଏ ଛବିଟାକୁ ଦେଖେଇଦେଲେ, ଦେଖନ୍ତୁ ଏଇଭଳି ଗୋଟେ ଛବି ଥିବା ଗୋଟେ ଭଲ ଝିଅର ଛବିଟା ଥାଏ, ଏଇଭଳି ନାୟିକା ହେଉଛନ୍ତି ପ୍ରତ୍ୟେକ ଗଳ୍ପର ନାୟିକା ଏଇଭଳି।
ବହି ଆସୁଛି, ସେ ବହି ଆସୁଛି, ଆମେ ଦେଖିବୁ।
ତେଣୁ ତାଙ୍କର 16ଟି ଗଳ୍ପର ଷୋଡ଼ଶୀ ଯାହା କହିଛନ୍ତି ସେ ହୁଏତ ଗୋଟେ ଅର୍ଥରେ, କିନ୍ତୁ ବ୍ୟଙ୍ଗାର୍ଥ ହେଉଛି ଷୋଡ଼ଶୀ ଗୋଟେ ସୁନ୍ଦରୀ ନାୟିକା ଯାହାର ପ୍ରଚ୍ଛଦପଟ ରହିଛନ୍ତି।
16 ବୟସ।
ତେଣୁ ରକ୍ ଏଡିକ୍ଟ ବା ଫିଲାର ଏଡିକ୍ଟ ବା ଇତିହାସ ପୃଷ୍ଠଭୂମିରୁ ଇତିହାସର କବର ତଳୁ କୁହାଯାଇପାରେ, ସେସବୁ ବିଭିନ୍ନ ଲେଖାକୁ ଲୋକ କଥାକୁ ଆଣିକି ମୁଁ ତାକୁ ରୂପ ଦେଇଛି।
ଆଜ୍ଞା।
ସେ 16ଟି ଯାକ ଗଳ୍ପ ସେଭଳି ଭାବରେ ହେଇଛି। ଆଉ
ସାର୍, କୋଉଠି ନା କୋଉଠି ଷୋଡ଼ଶୀ ନାଁରୁ ହିଁ ଜଣାପଡୁଛି ଏହା ଏକ ପ୍ରେମ ଗଳ୍ପ।
ହଁ, ନିଶ୍ଚିତ ପ୍ରେମ ଗଳ୍ପ, କିନ୍ତୁ ବିଶେଷତ୍ୱ ହେଉଛି ତାର ସବୁ ବିୟୋଗାନ୍ତକ, ତାର ଏଣ୍ଡିଙ୍ଗ ବିୟୋଗାନ୍ତକ ସବୁଥିରେ। ହଁ,
ଆଚ୍ଛା।
କାହିଁକି ସାର୍? ମାନେ ଜେନେରାଲି ଲେଖକମାନେ ହାପି ଏଣ୍ଡିଂ ଦିଅନ୍ତି, ଶେଷଟା ଭାରି
କାହିଁକି ମୋତେ ମୁଁ କାହିଁକି ଭାବୁଛି sweetest songs are those that tell of saddest thoughts, ବୋଧେ ଏଇଟା ମୋ ଉପରେ ବେଶୀ ପ୍ରଭାବ ପକାଇଥିଲା। ତେଣୁ ଆଉ ମୁଁ ସତରେ ବି ଯେଉଁ ଶୋକ ଜର୍ଜରିତ ଲେଖା ଗୁଡ଼ା ମୋତେ ଭଲ ଲାଗେ, ତେଣୁ ବୋଧେ ସେଗୁଡ଼ା ଏଣ୍ଡିଙ୍ଗଟା ସେଇଭଳିଆ ହେଇଯାଇଛି। ଆଉ ତାପରେ ମୁଁ ଯେଉଁ ବିଷୟବସ୍ତୁ ଚୟନ କରିଛି ସେ ବିଷୟବସ୍ତୁ ଗୁଡ଼ିକ ମଧ୍ୟ ସେରକମ।
ଆଚ୍ଛା।
ଧରନ୍ତୁ ଉଦାହରଣ ସ୍ୱରୂପ ଗୋଟେ ଅଶ୍ରୁ, ଗୋଟେ ଗଳ୍ପ ନାମ ଅଛି ଅଶ୍ରୁ, ଖାରବେଳଙ୍କ ଜୀବନ ଉପରେ ଆଧାରିତ। ଖାରବେଳ ବହୁତ ଯଶ ଜୟ କଲେ, ସବୁ କିଛି କଲେ, କିନ୍ତୁ ଶେଷରେ ସେ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କରି ତାଙ୍କର ଅତ୍ୟନ୍ତ ପ୍ରିୟ ତାଙ୍କ ପତ୍ନୀକୁ ଛାଡ଼ି ଚାଲିଗଲେ। ତାପରେ ଯାଇକି ଯେଉଁ ଶେଷ ଜୀବନ ବିତେଇଛନ୍ତି ସେ ତାଙ୍କ ଆଶ୍ରମରେ, ସେ ସେଥିରେ ସ୍ମୃତିଚାରଣ କରିଛନ୍ତି। ସେ ସ୍ମୃତିଚାରଣରେ ଯେଉଁ ଅତୀତ ସ୍ମୃତିଚାରଣ କଲାବେଳେ ଯେଉଁ ଅଶ୍ରୁ, ସେଇଟା ତା ନାମକରଣଟା ଅଶ୍ରୁ କରାହେଇଛି। ବୁଝିଲେ କି?
ଓକେ।
ଏଇଭଳି କିମ୍ବା ଚୁମ୍ବନ, ଗୋଟେ ତା ଭିତରେ ଚୁମ୍ବନ ଅଛି, ରୋମାଣ୍ଟିକ୍ ନାମ ସମସ୍ତେ ଦେଖିଲେ ଭାବୁଥିବେ ଯେଉଁଟା ଭାରି ଆକର୍ଷଣ ହେଇଥିବ, କିନ୍ତୁ ଚୁମ୍ବନ ପଢ଼ି ସାରିଲେ ବୋଧେ ସମସ୍ତେ କାନ୍ଦିବେ। କାରଣ ସେଇଟା ଗୋଟେ ମୋଗଲ ଇତିହାସର ଗୋଟେ କାହାଣୀ ଯେ ଜଣେ ନାୟିକା ଆଉ ସେ ତାଙ୍କ ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ମନ୍ଦିର ତିଆରି କରିଛନ୍ତି। ସେ ମନ୍ଦିର ତିଆରି କଲାବେଳେ ଯେଉଁ ସ୍ଥପତି ସେ କହିଛି ଯେ ଡେରି କରିଛି, ଯୁଦ୍ଧରୁ ଫେରି ଆସିଲେ ତାକୁ ଉପହାର ଦେବେ ସେ ମନ୍ଦିରଟି। କିନ୍ତୁ ଯେତେବେଳେ ସେ ଫେରି ଆସିବେ ଦେଖିବେ ଯେ ଗୋଟେ ମନ୍ଦିର କମ୍ପ୍ଲିଟ୍ ହେଇନି। ତେଣୁ ତାଙ୍କ ସ୍ତ୍ରୀ କହିଲେ ତୁମେ ତୁରନ୍ତ କମ୍ପ୍ଲିଟ୍ କର। ସେଠୁ ସେ ସ୍ଥପତି କହିଛି, ମୋର ସ୍ଥପତି ତୁମ, ମୁଁ ତ ତୁମକୁ ଦେଖିପାରିବିନି ଆଉ, ମୁଁ ଯଦି ତୁମେ ଚାଲିଯାଅ ମୋର ତ ସ୍ଥପତି ବନ୍ଦ ହେଇଯିବ। ତେଣୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ବସିଥିବେ ମୁଁ ତିଆରି କରୁଥିବି। ନା କ'ଣ ତୁମେ ଚାହଁ ଶୀଘ୍ର କରିବା ପାଇଁ? ନା ଗୋଲାପ ଗାଲା ତୁମ ଗୁଲାଲ ଚୁମାଟିଏ ମାଗୁଛି। ଗୋଟେ ପଦଟା ହିଁ ଅଛି ଯେ ଗୋଲାପ ଗାଲା ତୁମ ଗୁଲାଲ ଚୁମାଟିଏ ମାଗୁଛି। ଏବଂ ସେ ଚୁମାଟା ଦେଲେ, ସମରକନ୍ଦ ଫେରି ଆସିଲେ, ଦେଖିଲେ ତାଙ୍କ ସ୍ତ୍ରୀର ଗାଲରେ ଏଇଭଳିଆ। ତାପରେ ତାକୁ ମୃତ୍ୟୁଦଣ୍ଡ ଦେଲେ। ମୃତ୍ୟୁଦଣ୍ଡ ଖାଲି ନୁହେଁ, ଆହୁରି ଅନ୍ୟାନ୍ୟ କଥା ଅଛି ଯେଉଁଟା ନିଶ୍ଚିତ ଭାବରେ ସମସ୍ତ ଆଖିରୁ ଲୁହ ଝରାଇବ।
ସମ୍ପୂର୍ଣ୍ଣ କାଳ୍ପନିକ ନା କୌଣସି ଆପଣଙ୍କୁ ବି କୌଣସି କଥା ବା କୌଣସି ଆନ୍ଦୋଳନ କରିଛି ମନ ଭିତରେ ଯୋଉଥିକୁ ଆପଣ
କଥା ବା କୋଉଠି ଶୁଣିଥିବେ ଲୋକ
ଆଜ୍ଞା
ଲେଖିଛନ୍ତି?
କଥା ନେଇକି।
ହଁ, ମୁଁ ଜେଲ୍ ବି ଯାଇଛି। ଯେତେବେଳେ ଆମର ଇନ୍ଦିରା ଗାନ୍ଧୀଙ୍କୁ ଆରେଷ୍ଟ କରାଗଲା, ତାର ପ୍ରତିବାଦରେ ଜିଲ୍ଲା ସଭା ମୁଁ ଲିଡ଼୍ କରିଛି ଏବଂ 3 ଦିନ ମଧ୍ୟ ଜେଲରେ ରହିବାକୁ ପଡ଼ିଛି, ମୋତେ ଦଣ୍ଡ ଭୋଗିବାକୁ ପଡ଼ିଛି।
ଆଜ୍ଞା।
ଏସବୁ କଥା ମୋର ଥିଲା। ଆଉ କ୍ରମେ କ୍ରମେ ସବୁ ହେଲା। ଆଜ୍ଞା
ସାର୍, ତାପରେ ଆପଣଙ୍କର ନିଧୁବନର ରାଧା ଗୋଟେ ଆସିଥିଲା।
ହଁ, ତା ପରବର୍ତ୍ତୀ ପ୍ରଥମ ହେଲା ଷୋଡ଼ଶୀ।
ମଧୁବନର ରାଧା ହେଇଥାନ୍ତା, ନିଧୁବନ।
ହଁ, ମାନେ ନିଧିବନ ବି କୁହାଯାଏ, ନିଧୁ।
ନିଧୁବନ ରାଧା, ନିଧୁବନ ହେଉଛି ଗୋଟେ ହୋଟେଲ। ନିଧୁବନଟା ଗୋଟେ ହୋଟେଲର ନାଁ ଏବଂ ରାଧା ହେଉଛି ବାର ଗାର୍ଲ, ଡ୍ୟାନ୍ସ
ଆଚ୍ଛା,
ଆଚ୍ଛା।
ଗାର୍ଲ ସେ।
ତ ଏଇଟା ଲୋକ ଭାବୁଥିବେ କି ରାଧାକୃଷ୍ଣଙ୍କର କିଛି ଲେଖା ଉପରେ ଲେଖିଛନ୍ତି ବୋଲି।
ହଁ, ସେଇ ସନ୍ଦେହ ସୃଷ୍ଟି ହେଲା ଭଳିଆ ନାମଟା ହେଇଛି ଏବଂ ଇଚ୍ଛାକୃତ ଭାବରେ ମଧ୍ୟ ମୁଁ କରିଛି ସେୟା, କାରଣ ନିଧୁବନଟା ଗୋଟେ ରୋମାଣ୍ଟିକ୍ ଶବ୍ଦ। ତେଣୁ ସେଥିରେ ରାଧା ହେଲେ ସେଇ ନିଧୁବନ ଏବଂ ରାଧା ସହିତ ପ୍ରେମ ସମ୍ପର୍କ ଜଡ଼ିତ ଯମୁନା, ଶ୍ରୀକୃଷ୍ଣ ଇତ୍ୟାଦି ରହିବ। ତେଣୁ ଇଚ୍ଛାକୃତ ଭାବରେ ନାମଟା କରିଛି ସେୟା, କିନ୍ତୁ ବାସ୍ତବରେ ହେଉଛି ନିଧୁବନ ଗୋଟେ ହୋଟେଲ ଏବଂ ଏ ହେଉଛି ଗାର୍ଲ। ତାର ଜୀବନଟା କେମିତି ଦୁଃଖମୟ ଜୀବନଟା ସେ ଆରମ୍ଭ ହେଇଛି କେମିତି ଏବଂ ଶେଷ ଏଣ୍ଡିଙ୍ଗଟା କେମିତି ସେ ଦୁଃଖରେ, ଇଏ ମଧ୍ୟ ସେ ବିୟୋଗାନ୍ତକ, ଅତ୍ୟନ୍ତ ବିୟୋଗାନ୍ତକ ଏଣ୍ଡିଙ୍ଗ ନିଧୁବନ ରାଧା। ଏଇଟା ହେଉଛି ଗଳ୍ପଗୁଚ୍ଛ, ଏଇଟା ହେଉଛି ଗୋଟେ ଆଧୁନିକ, ସେଇଟା ଥିଲା ସବୁ।
ଆଚ୍ଛା, ଏଥିରେ କେତେ ଖଣ୍ଡ ଗପ ନା ଏଇ ଗୋଟିଏ ଗପ?
ନା ନା, ଗୋଟେ ଗଳ୍ପ ଏଥିରେ ଅଛି ପ୍ରାୟ 18ଟି ଗଳ୍ପ।
ସେ 16, ଇଏ 18।
ଆଜ୍ଞା।
ଆଚ୍ଛା।
ସାର୍, ତାହେଲେ ଗଳ୍ପ ଲେଖିବାକୁ ବହୁତ ପସନ୍ଦ କରନ୍ତି, କେବେ ଉପନ୍ୟାସ ଲେଖିବା?
ତାପରେ ଆହୁରି ଦୁଇଟା ମଧ୍ୟ ମୋର ଅଛି ଗଳ୍ପଗୁଚ୍ଛ, ଆହୁରି ଦୁଇଟା ଅଛି। ଗୋଟେ ପ୍ରେମ ପାଞ୍ଚଜନ୍ୟ,
ଆଜ୍ଞା।
ହଁ,
ପ୍ରେମ ପାଞ୍ଚଜନ୍ୟ।
ପ୍ରେମ ପଞ୍ଚଜନ୍ୟ।
ପଞ୍ଚଜନ୍ୟ।
ପଞ୍ଚଜନ୍ୟଟା ହେଉଛି ଆପଣଙ୍କର ଅର୍ଜୁନଙ୍କ ଶଙ୍ଖ ନା ପଞ୍ଚଜନ୍ୟ।
ହଁ।
ଅନ୍ୟ ଗୋଟେ ପ୍ରେମର ପଞ୍ଚଧାରା, ସେଥିରେ ପାଞ୍ଚ ପ୍ରକାର ପ୍ରେମକୁ ନେଇ ପାଞ୍ଚଟି ଗଳ୍ପ, ତା ଭିତରେ ମୁଖ୍ୟ ଗଳ୍ପ ପାଞ୍ଚଟି ରହିଛି, ଯେଉଁଟାକି ପ୍ରେମର ପାଞ୍ଚଟି ସ୍ଥିତିକୁ ପ୍ରକାଶ କରୁଛି। ଗୋଟେ ହେଉଛି ତାର ଆନନ୍ଦ ଅଛି, ବିରହ ଅଛି, ଶୃଙ୍ଗାର ଅଛି, ସବୁକିଛି ଅଛି। ଏଇଟାକୁ ପ୍ରତ୍ୟେକ ହେଇଛି ଏବଂ ଏହାର ଆଧାର ବିଶେଷ କରି ପୁରାଣ ଭିତରେ ନିଆଯାଇଛି ଏହା ବିଷୟବସ୍ତୁ ଗୁଡ଼ିକ, ଯେଉଁ ଗଳ୍ପ ଏମିତି ଆପଣଙ୍କର କାଳିଦାସଙ୍କର ଶ୍ରୀ ନାମଟି ମନେ ପଡ଼ୁନି, ସେ ତାକୁ ଗୋଟେ ଲେଖା ହେଇଛି। ତାପରେ ଆପଣଙ୍କର ଯେଉଁ ପୁରାଣରେ ଆପଣଙ୍କର ଯେଉଁ କ'ଣ ସେ ମହାଭାରତର ଯେଉଁ ସତ୍ୟବତୀ ବା ଆପଣଙ୍କର
ସତ୍ୟବତୀ, ଶାନ୍ତନୁ,
ଆପଣଙ୍କର ଭୀଷ୍ମଙ୍କର ଯେଉଁ ଅମ୍ବା, ଏହାକୁ କେନ୍ଦ୍ର କରି ସବୁ ଲେଖା ହେଇଛି। ତାରି ଉପରେ ଗୁଡ଼ା ବିଷୟ ଲେଖା, ସବୁଗୁଡ଼ା ସବୁ ଅମ୍ବା କେମିତି ତାର ବିସର୍ଜନ, ଜୀବନ ବିସର୍ଜନ ଦେଲା, ସତ୍ୟବତୀ କେମିତି ତାଙ୍କ ଜୀବନଟାକୁ ମାନେ ଆରମ୍ଭ ହେଇଛି ଏବଂ ଶେଷଟା ମଧ୍ୟ କେମିତି ହେଇଛି, ଏଇସବୁ ପୌରାଣିକ ଦିଗ ସବୁଗୁଡ଼ା ପ୍ରାୟ ବିଭାଗୀୟ ଗଢ଼ା ହେଇଛି।
ଟିକେ ଇତିହାସ ଆଉ ପୌରାଣିକ କଥାକୁ ନେଇକି ଆପଣ ଆଧୁନିକ ସହିତ ଯୋଡ଼ିକି କରୁଛନ୍ତି,
ସମସାମୟିକ ପରିସ୍ଥିତିକୁ ଦେଖିକି କଥା ଗୁଡ଼ିକ ଲେଖୁଛନ୍ତି। ସାର୍, ଏବେ ବି ଲେଖା ଜାରି ରହିଛି ଆପଣଙ୍କର ଏବଂ ରିସେଣ୍ଟଲି ଆପଣଙ୍କର ବର୍ଥଡେରେ ଗୋଟେ ବହି, ନୂଆ ବହିଟେ ଉନ୍ମୋଚିତ ହେଲା, ପ୍ରିୟା।
ପ୍ରିୟା, ହଁ।
ଏଇ ବୟସରେ ପ୍ରିୟାର ଆବଶ୍ୟକ କ'ଣ ପଡ଼ିଥିଲା?
ପ୍ରିୟା ତ ସବୁବେଳେ ମାନେ ପ୍ରେରଣା ଦେଇନି, ଏଇଟା ନିଶ୍ଚିତ। ତେଣୁ ସେ ପ୍ରିୟାଟି ଅବଶ୍ୟ ଆରମ୍ଭ ହୋଇଥିଲା ପ୍ରାୟ 70 ଦଶକରେ।
ଆଚ୍ଛା।
ଯେତେବେଳେ କି ଗୋଟେ ଭଲ ଶୁଣୁଥିଲି ବସିକି ଗୋଟେ ବଙ୍ଗଳା ଗୀତଟେ, ପ୍ରିୟା କି ରୂପ ସେଇ ଜାନେ ଯେ କখনো ভালোবাসে, তুমি সুন্দর যদি নাই হও ତତେ আমার বা কি যায় আসে, ପ୍ରିୟା କି ରୂପ ସେଇ ଜାନେ ଯେ କখনো ভালোবাসে। ଏବଂ ସେ ଗୀତଟି ଥିଲା ଭାରି ମର୍ମସ୍ପର୍ଶୀ। ସେ ଗୀତକୁ ଆଧାର କରି ମୁଁ ପ୍ରିୟା କାବ୍ୟଟି ସେତେବେଳେ ଲେଖିଥିଲି। ଅଧାରୁ ଅଧିକ ରହିଥିଲା, ତାପରେ ସେମିତି ପଡ଼ିଥିଲା ଗୋଟେ କାହିଁକି ଛାଡ଼, ଯେମିତି ମୋର ସବୁ ଲେଖା ଗୁଡ଼ା ରହିଥିଲା ସେ ବି ସେମିତି ରଖିଥିଲା। ଏବେ ଆଗ ଗୁଡ଼ା ଛାପା ହେଇଗଲା ପରେ ହଠାତ୍ ମୁଁ ଦେଖିଲି ଏଇଟା ବି ତ ଅଛି, କ'ଣ ଏଇଟା ଛାପିବି, ଏଇ ବୟସରେ ଛାପିଲେ କ'ଣ ହେବ ଭଲ? ଏମିତି ଲେଖୁ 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 କି ଆଉ ଟିକେ ତା ଯୋଡ଼ି ଦିଆଗଲା, ପରବର୍ତ୍ତୀ ଜୀବନର କାହାଣୀ ଯୋଡ଼ି ହେଇଗଲା, ଯୋଡ଼ି ହେଇଯାଇକି ଶେଷରେ ହେଲା ଆଉ
ପ୍ରିୟା କାବ୍ୟ ସେଇଠୁ
ଆଜ୍ଞା, ପ୍ରିୟା।
ଧୂପ ଛାୟା ସନ୍ଧ୍ୟାରେ ଯଦି କେବେ ଆସିବ ଗୋ ପ୍ରିୟା, ଅଙ୍ଗୁର କାନନେ ଗୋଲାପର ଉପବନେ ଦେଖିବ ମୋ ସୁରାହୀନ ପିଆଲା। ତାରାର ଦୀପାଳି ଥିବ ଗଗନେ, କୁସୁମ ସୁରଭି ଥିବ ପବନେ, ସ୍ୱପ୍ନର ସାଥୀ ଗୋ ସ୍ମୃତି ଭିଜା ମୋର ଶୂନ୍ୟ ପିଆଲା ପରେ ମାଖିଦେବ ଚୁମ୍ବନ ଉତୁଳା। ନଥିବି ମୁଁ ଏ ମରତେ ସଖୀ ଗୋ, ମୋ ସ୍ମୃତି ମନେ ଥିବ ରଖି ଗୋ, ସପନ ଚାରିଣୀ ଗୋ, ଲତକ ଲୋତକ ସଜଳ ତବ ବଦନ ବିଧୁ ଦେଖି ଶାନ୍ତି ଲଭିବ ମୋର କାୟା ଯଦି କେବେ। ଇଏ ଉମର ଖିଆମି ସଙ୍ଗୀତ ଛାୟାରେ ଲିଖିତ ହୋଇଥିବା ଏହି କବିତାଟି ଗୀତି ଭାରତୀ ପୁସ୍ତକର, ଯାହା କୁମାର ଚକ୍ରବର୍ତ୍ତୀଙ୍କ ଦ୍ୱାରା ରଚିତ କରାଯାଇଛି ଏବଂ ସେଇଥିରୁ ମୁଁ ଏ କବିତାଟି ଆବୃତ୍ତି କରୁଥିଲି ଖାସ୍ ଆପଣମାନଙ୍କ ପାଇଁ। ସାର୍, ଇଏ ଗଳ୍ପର କଥା ହେଉଥିଲେ ଆମେ, ବର୍ତ୍ତମାନ ଗୀତ କଥା,
କାବ୍ୟ କବିତା କଥା ହେବା ଟିକେ।
କାବ୍ୟ କବିତାରେ ପ୍ରଥମ ମୋର ସୃଜନ ହେଉଛି କାବ୍ୟ। କାରଣ ମୁଁ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ଯେଉଁ ବନ ଜଙ୍ଗଲ ଘେରା, ଏହା ଭିତରେ ବସିକି ମୋତେ ବିଭିନ୍ନ ଛୋଟ ଛୋଟ କବିତା ଲେଖିବାକୁ ଭଲ ଲାଗେ ଏବଂ ତେଣୁ ତା ଝରା ପାଖୁଡ଼ାରେ ସେଗୁଡ଼ିକ ସ୍ଥାନିତ ହେଇଛି। ଆଉ ବିଶେଷ କରି ମୋର ସାଙ୍ଗସାଥି ବା ପରିଜନ, ମୋର ପରିବେଶ, ସେ ପରିବେଶ ସହିତ ଖାପ ଖାଉଥିବା କିଛି କିଛି ଗଳ୍ପ, କବିତା ଏବଂ ଜୀବନର ଅନୁଭୂତି ତା ଭିତରୁ ମାନେ ଅନେକ କଥା ତା ଭିତରେ ରହିଛି, ସେଗୁଡ଼ାକୁ କବିତା ଆକାରରେ ଲେଖିବାକୁ ଭଲ ଲାଗେ। ତେଣୁ କବିତାର ପ୍ରଥମ ଆରମ୍ଭ ହେଉଛି କବିତା। ଯେମିତି ସମସ୍ତେ ପ୍ରାୟ ଜନ୍ମ ସହିତ କବିତା ଜଡ଼ିତ, ସେଇଭଳି ମୋର ମଧ୍ୟ କବିତାର ଆରମ୍ଭ, ତାପରେ ଗଳ୍ପ, ଜୀବନୀ ଇତ୍ୟାଦି, ସମାଲୋଚନା ଏ ଦିଗକୁ ମଧ୍ୟ ଆଗେଇ ଯାଇଛି।
କୋଉଟା ବେଶୀ ଆପଣଙ୍କ ମନକୁ ଛୁଇଁଛି? ମାନେ ଏତେ
ମନକୁ ବର୍ତ୍ତମାନ ଆଉ କବିତା ଦିଗରେ ମୋର ବିଶେଷ ଲେଖୁନାହିଁ, ଗଳ୍ପ ବିଷୟରେ
ଅଧିକ। ଗଳ୍ପଟା ଭାରି ଆନ୍ଦୋଳିତ ଆପଣଙ୍କୁ କରିଛି ଲେଖିଲା ବେଳେ ବା ଲେଖି ସାରିକି ନିଜେ ପଢିଲା ବେଳେ?
ନିଜେ ପଢ଼ିଲା ବେଳେ ମୁଁ ଆଜି ବି ବେଳେବେଳେ ଯେତେବେଳେ ମୋର ଅତୀତର ଗଳ୍ପ ଗୁଡ଼ିକ ପଢ଼େ, ମନେ ହୁଏ କ'ଣ ମୁଁ ଲେଖିଛି, ଭାବେ ଯେ ଏଇଟା ବୋଧେ ଆଉ କିଏ ଲେଖିଛି କ'ଣ, ଏମିତି ମନେ ହୁଏ। ମାନେ କାରଣ ସେ ତାର ଶବ୍ଦ ଯୋଜନା ବା ତାର ସବୁ ଶବ୍ଦ ଗୁମ୍ଫନ ଯେଉଁ ସବୁ ରହିଛି, ସେଇଟା ହୁଏତ ଆଜି ଆଉ ସେଇଭଳିଆ ଶବ୍ଦ ବାହାରୁ ନାହିଁ, ଅତୀତରେ ଯେଉଁଟା ହେଇପାରିଥିଲା। ତେଣୁ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ କ'ଣ ସତରେ ଲେଖିଛି। ଯଦି ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ତାହେଲେ ବୋଧେ ମୋର ଶବ୍ଦ ଚୟନ, ଶବ୍ଦ ଗୁମ୍ଫନ ପାଇଁ। ଯେଉଁ ବିଶିଷ୍ଟ କବି ଆମର ସାତକଡ଼ି ହୋତା, ଆପଣ ଜାଣିଥିବେ ଏଠି, ବା ବ୍ରଜନାଥ ରଥ, ସେମାନେ ତାଙ୍କର ସଭା ସମିତିରେ ମୋ ବିଷୟରେ କହିଛନ୍ତି ଯେ ସୁରେନ୍ଦ୍ର ମହାନ୍ତିଙ୍କ ପରେ ସେଭଳିଆ ଶବ୍ଦ ଚୟନ ଏବଂ ଶବ୍ଦ ଗୁମ୍ଫନ ପାଇଁ କୁମାର ଚକ୍ରବର୍ତ୍ତୀ ହେଉଛନ୍ତି ଦ୍ୱିତୀୟ ଲୋକ, ବୋଧେ ଓଡ଼ିଆ ସାହିତ୍ୟରେ ଆଉ କେହି ନାହିଁ।
ସେମାନେ କହନ୍ତି ଯେ ସତ କେତେ ଦୂର, ମିଛ କେତେ ଦୂର ମୁଁ ଜାଣେନି। ଯେ ସେମାନେ କହନ୍ତି ଯାହା, ଏଇଟା ହେଉଛି ତାଙ୍କର ମୋର ଭାଷା।
ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ ଆପଣ?
ସାହିତ୍ୟ ମଧ୍ୟ, ହଁ, ସମ୍ବର୍ଦ୍ଧିତ କରିଛନ୍ତି ମୋତେ।
ସେ ପୁରସ୍କାର ଯେତେବେଳେ ମିଳିଥିଲା କ'ଣ ଭାବିଥିଲେ ଆପଣ ସାହିତ୍ୟରେ ବି
ସେଟା ଗୋଟେ ଯେଉଁ ଜୀବନୀ ପୁସ୍ତକ
ଆଜ୍ଞା
ମୋର, ସେଟା ହେଉଛି ଆପଣଙ୍କର
ବ୍ୟର୍ଥ ଉପତ୍ୟକାର ସୌଦାଗର।
ସେ ବ୍ୟର୍ଥ ଉପତ୍ୟକା ସୌଦାଗରଟା ପରେ ସେଇଟା ମଧ୍ୟ ବହୁତ ଭାବରେ ପ୍ରସାରିତ ହେଲା ଏବଂ ତାପରେ ଗୋଟେ ଏମିତି ଗୋଟେ ସୃଷ୍ଟି ହେଲା ମୋ ପ୍ରତି ସମସ୍ତ ସମର୍ଥନ। ଏବଂ ତାପରେ ମୁଁ ଦେଖିଲି ଯେ ସେ ସାହିତ୍ୟ ଏକାଡେମୀ ମୋତେ ସେଥିପାଇଁ ଚୟନ କରିଛନ୍ତି, ଯେ ସମ୍ବର୍ଦ୍ଧିତ କରିଛନ୍ତି, ଆଉ ସେଥିପାଇଁ ବୋଧ ଭାବୁଛି ସେଇଟା ବୋଲି। ଆଉ ସେ ସବୁ ମଧ୍ୟ ବହିଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା 100 ନେଇଛନ୍ତି ଏବଂ ଯେଉଁ ମାନବ ସଂସ୍ଥାନ ବିକାଶ ମନ୍ତ୍ରାଳୟ ତା ଦ୍ୱାରା ଭାରତ ବିଭିନ୍ନ ଲାଇବ୍ରେରୀକୁ 100 ଖଣ୍ଡ ପଠାଯାଇଛି।
ସାର୍, ଡିଜିଟାଲ ଯୁଗ ହେଇଗଲାଣି ବର୍ତ୍ତମାନ।
ଆଜ୍ଞା।
ବର୍ତ୍ତମାନ ଡିଜିଟାଲ ଯୁଗ ହେବା ଫଳରେ ଆପଣଙ୍କର ବହୁତ ଗୁଡ଼ିଏ କବିତା ଗୁଡ଼ିକ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ତାଙ୍କୁ ମ୍ୟୁଜିକରେ କମ୍ପୋଜ କରୁଛନ୍ତି, ଯାହାକୁ ଗାଉଛନ୍ତି ଆଜିର ଆଗଧାଡ଼ିର କଣ୍ଠଶିଳ୍ପୀ ମାନେ, ଅନ୍ତରା ଗାଇଛନ୍ତି ଏବଂ ଅନ୍ୟାନ୍ୟ
ବହୁତ କଣ୍ଠଶିଳ୍ପୀ ଗାଇଛନ୍ତି।
ଆଜ୍ଞା।
ସୋ ଆପଣଙ୍କୁ ଲାଗୁଛି କି ନାଇଁ ବର୍ତ୍ତମାନ ସେ ଯୁଗକୁ ମଧ୍ୟ ଯିବା ଦରକାର ବୋଲି?
ସେ ଦିଗକୁ ଯିବା। ଆଜିକି ମୋର ଯେଉଁ ଲେଖା ସେଗୁଡ଼ା ପ୍ରଭାବିତ ହେଇଥିଲା, ବିଶେଷ କରି ସେ ବେଳରେ ସେ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ସ୍ୱର୍ଗତ ଅଯୋଧ୍ୟାରାମ ମଣ୍ଡଳ ଏବଂ ବୃନ୍ଦାବନ ଦାସ, ଯେଉଁମାନେ ସେ ସମୟରେ ଆମ ଅଞ୍ଚଳରେ ବିଖ୍ୟାତ କବି, ଲେଖକ, ଆମର ସୁରକାର ଥିଲେ। ତେଣୁ ଏ ସୁର ପ୍ରାଚୀନ ଢଙ୍ଗରେ ଲେଖା ହେଇଛି ଏବଂ ତାଙ୍କର ଇଚ୍ଛାକୁ କେନ୍ଦ୍ର କରିକି ବା ମୋ ଭାବକୁ ସେମାନେ ରୂପ ଦେଇଛନ୍ତି। ସେସବୁ କ୍ୟାସେଟ୍ ତ ଏବେ ଆଉ କ୍ୟାସେଟ୍ ମିଳୁନାହିଁ କିମ୍ବା ସେସବୁ ଗଲାଣି ହଜି, ନହେଲେ କିନ୍ତୁ ଆଣି କେତେ ଶୁଣିବାର ଥିଲା, ଆଉ ସେସବୁ କ୍ୟାସେଟ୍ ଆଉ ନାହିଁ। ଏବେ ଯେଉଁ ଲୋକଙ୍କର ମାନେ ଯେଉଁମାନେ ଶୁଣିବା ଲୋକଙ୍କର ରୁଚି ବଦଳିଗଲାଣି, ସେ ସ୍ୱର ସେ ତାଙ୍କ ସମ୍ପର୍କ ରହୁନାହିଁ, ତେଣୁ ସେ ତାକୁ ଅନ୍ୟ ବାଟରେ ସ୍ୱର କରାଯାଉଛି। ଅମରେନ୍ଦ୍ରଙ୍କୁ ଧନ୍ୟବାଦ ଯେ ସେ ତାକୁ ଅନ୍ୟ ବାଟରେ କରିକି ବେଶ ଲୋକଙ୍କୁ ରୁଚି ହେଲା ଭଳିଆ ତିଆରି କରୁଛନ୍ତି।
ବିଲକୁଲ। ଦର୍ଶକ ବନ୍ଧୁ, ଆପଣ ବି ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ। ଯଦି ଆପଣଙ୍କର ବି କିଛି ପ୍ରଶ୍ନ ଥାଏ ତାହେଲେ ପ୍ରଶ୍ନ କରିପାରିବେ ଏବଂ ପ୍ରଶ୍ନ କରନ୍ତୁ ବୋଲି ଆମେ ଅନୁରୋଧ କରିବୁ।
ସାହିତ୍ୟ ରିଲେଟେଡ୍
ଏବଂ ଜଣେ ସାହିତ୍ୟିକଙ୍କୁ ଯଦି ଆପଣମାନେ ପ୍ରଶ୍ନ ନ କରିପାରୁଛନ୍ତି ତାହେଲେ ଭାଇ ଧିକ୍ ଧିକ୍ ଆପଣ। ଓକେ, ମନୋରଞ୍ଜନ ଅଛନ୍ତି।
ଗାଳିଟା କାମ ଦେଲା, ସାଙ୍ଗେ ସାଙ୍ଗେ କଲ୍ ବି ଆସିଲା।
ଗାଳି ନୁହେଁ। ବାଲିଆପାଳରୁ ମନୋରଞ୍ଜନ ଅଛନ୍ତି। Good morning.
Good morning ଭାଇ।
ଆଜ୍ଞା, ଆପଣଙ୍କ ଏରିଆ ଲୋକ ତ, ତେଣୁ କ'ଣ ପଚାରିବେ ସାର୍ଙ୍କୁ?
ହଁ, ସାର୍ ମତେ ଭଲ ଭାବେ ଜାଣିଛନ୍ତି, ସାର୍ଙ୍କୁ ବହୁତ ଶୁଭେଚ୍ଛା।
ଆପଣ ଜାଣିନାହାନ୍ତି ବୋଧେ?
ସାର୍ ଜାଣିଛନ୍ତି, ମୁଁ ତାଙ୍କ
ନାଇଁ, ସାର୍ ଆପଣଙ୍କୁ ଜାଣିଛନ୍ତି, ଆପଣ କ'ଣ ସାର୍ଙ୍କୁ ଜାଣିନାହାନ୍ତି?
ସାର୍ଙ୍କୁ ତ ମୁଁ ମାନେ ସାର୍ଙ୍କର ପୁଅ ମୋର ସାଙ୍ଗ ଅତି ଘନିଷ୍ଠ ଏବଂ ସାର୍ଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଚ୍ଛା, କେବେ ମାଡ଼ ଖାଇଛନ୍ତି ସାର୍ଙ୍କଠୁ?
ଆଜ୍ଞା।
ସାର୍ଙ୍କଠୁ କେବେ ମାଡ଼ ଖାଇଛ?
ନାଇଁ, ସାର୍ଙ୍କଠୁ ମୁଁ ବହୁତ ଉପଦେଶ ପାଇଛି। ସାର୍ଙ୍କ ସହିତ ମୁଁ ମାନେ କୌଣସି କିଛି ହେଲେ ମୁଁ ସାର୍ଙ୍କ ପାଖରେ ଯାଇକି ପହଞ୍ଚେ।
ଆଚ୍ଛା।
ଏବଂ ସାର୍ ଜାଣିଛନ୍ତି ମୁଁ ତାଙ୍କ ଘରେ ମ୍ୟାକ୍ସିମମ୍ ଟାଇମ୍ ଯାଇକି, ତାଙ୍କର ପୁଅ ମୋ ସାଙ୍ଗ, ମୁଁ ତାଙ୍କ ସହିତ ମ୍ୟାକ୍ସିମମ୍ ଟାଇମରେ ଯାଇକି ସାଙ୍ଗ ସହିତ ରୁହେ। ଏବଂ ତାଙ୍କ ପାଖ ସ୍କୁଲରେ ଯେଉଁ ସାର୍ ସ୍କୁଲ କଥା କହୁଥିଲେ, ମୁଁ ବସିକି ଆପଣଙ୍କର ପ୍ରୋଗ୍ରାମ ପ୍ରଥମରୁ ଦେଖୁଛି। ଏବଂ ସାର୍ ଯେଉଁ ସ୍କୁଲ କଥା କହୁଥିଲେ ସେଇ ସ୍କୁଲରେ ବର୍ତ୍ତମାନ ମୁଁ ଶିକ୍ଷକତା କରୁଛି।
ବାବା।
ସେଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସାର୍ଙ୍କର ଏଇ ଯୋଉ ସଫଳତା ପାଇଁ ସାର୍ଙ୍କୁ ବହୁତ ଢେର ସାରା ଶୁଭେଚ୍ଛା।
ଆଚ୍ଛା, ସାର୍ କ'ଣ ପଚାରିବେ?
ଧନ୍ୟବାଦ।
ସାର୍ କ'ଣ କହିବେ? ସାର୍ଙ୍କୁ କ'ଣ ପଚାରିବେ? କିଛି କେବେ ପଚାରି ପାରିନାହାନ୍ତି?
ପୁଣି ସାର୍ଙ୍କର ଭବିଷ୍ୟତ ମାନେ ଆଗକୁ କୋଉ ଯୋଜନା ରହିଛି?
ଆଚ୍ଛା, ଯୋଜନା, ଓକେ। ସରକାର କରୁଛନ୍ତି ଖାଲି ଯୋଜନା, ଏଠି ଯୋଜନା ଉପରେ ଯୋଜନା।
ନାଇଁ, ଯୋଜନା ମୁଁ ବର୍ତ୍ତମାନ ଆଉ ବାହାର କଥା କିଛି ଚିନ୍ତା କରୁନାହିଁ, କେବଳ ଲେଖା ଭିତରେ ମୁଁ ନିଜକୁ ସୀମାବଦ୍ଧ ରଖିଛି।
ନିଶ୍ଚିତ।
ତେଣୁ ଆହୁରି ତିନି ଚାରୋଟି ଲେଖା ବର୍ତ୍ତମାନ କିଛି DTP ହେଇଗଲାଣି।
ଆପଣ ପିଲା ତ ସବୁ ବଡ଼ ହେଇଗଲେଣି।
ଭାବୁଛି ଲୋକଲୋଚନ ଆଣିବା ପାଇଁ ଚେଷ୍ଟା କରିବି। ଜୀବନର ଦ୍ୱିତୀୟ ଭାଗ, ଜୀବନର ଦ୍ୱିତୀୟ ଭାଗ ଉତ୍ତର ବାତାୟନ, ସେଟା 300 ପୃଷ୍ଠା ଆଡ଼େ ହେବ ବୋଲି ମୁଁ ଭାବୁଛି। ଏପର୍ଯ୍ୟନ୍ତ ଚାଲିଛି ସେଟା ଲେଖା। ତେଣୁ ସେଟା ମୋ ଦ୍ୱାରା ହେବ କି ମୋ ପରେ ମୋର ପୂର୍ବସୂରୀ ଦ୍ୱାରା ହେବ ସେଟା ମୁଁ ଜାଣେନି। ସେଟା ହେଉଛି ଅନ୍ତିମ ପର୍ଯ୍ୟାୟ।
ସାର୍, ଆପଣଙ୍କ ଦ୍ୱାରା ହିଁ ହବ, ଆପଣଙ୍କ ଦ୍ୱାରା ହିଁ ହବ।
ଆଉ ତା ଛଡ଼ା ଗୋଟେ ଗଳ୍ପଗୁଚ୍ଛ ମଧ୍ୟ ଅଛି, ବସନ୍ତ ସେନା, ତାର ନାମ ଦେବାକୁ ଚାହିଁଛି ମୁଁ ବସନ୍ତ ସେନା।
ଟିକେ ବେଶୀ ସାହିତ୍ୟ ହେଇଯାଉନି?
ଆଜ୍ଞା?
ବେଶୀ ସାହିତ୍ୟ ହେଇଯାଉ ଟିକେ, ଅଧିକ ମାତ୍ରାରେ, ଏତେ ମାତ୍ରାରେ ସାହିତ୍ୟ ଦେଲା ଆଜିର ଯୋଉ ଯୁବପିଢ଼ି ମାନେ ସେ ତ ଆଗେ ମୁହଁ ଫେରେଇ ନେଉଥିବେ କି ଅଧିକ ସାହିତ୍ୟ ସାର୍ ଲେଖି ଦଉଛନ୍ତି, ଅଧିକ ଯୋଉ ଶବ୍ଦ ଗୁଡ଼ିକୁ ଆମେ ଧୀରେ ଧୀରେ ପାଶୋରି ଯାଉଛୁ ସେଇ ଶବ୍ଦ ଗୁଡ଼ିକରେ ଆପଣ
ନା, ତା ସହିତ ମୁଁ ଆଧୁନିକ ଗଳ୍ପ ମଧ୍ୟ ଲେଖାଯାଇଛି, ଯେମିତି ଆଧୁନିକ ତାଲାବନ୍ଦ ତ ରୋଗବନ୍ଦ, ସେଇଭଳି ଶୀର୍ଷକ ଦେଇକି ଏଇଭଳି କିଛି ଶୀର୍ଷକ ଦେଇକି ନୂଆ ନୂଆ ଗଳ୍ପ ମଧ୍ୟ ସ୍ଥାନିତ କରିଛି।
କରୋନା situation।
ତେବେ ମୋର ବେଶୀ ଭାଗ ଲେଖାଟା ସେଇ ପ୍ରାଚୀନ ଧରଣକୁ ଚାଲିଯାଉଛି, କାରଣ ମୋର ତ ତାହାରି ଭିତରୁ ମାନେ ତାହାରି ଭିତରେ ମୋର ଅଭିନିବେଶ।
ତାରି ଭିତରୁ ଆସିଛନ୍ତି। ସାର୍, 8 ପୁଅ ଝିଅ?
ଆଜ୍ଞା।
8 ପୁଅ ଝିଅ।
ଆଜ୍ଞା, 8 ପୁଅ ଝିଅ।
ତାଙ୍କ ଭିତରୁ କାହା ଭିତରେ ସାହିତ୍ୟକୁ ଦେଖିଛନ୍ତି?
ତା ଭିତରୁ ମୋର ବଡ଼ ଝିଅ ଯେ ବନଶ୍ରୀ, ସିଏ ସାହିତ୍ୟ ନ ହଉ ବରଂ ମୋର ସଙ୍ଗୀତକୁ ବଞ୍ଚାଇ ରଖିଛି, ଏତେ ସନ୍ଦେହ ନାହିଁ। କାରଣ ସେ ତାର ସମସ୍ତ ଚେଷ୍ଟା କରି ନିଜେ ଗାଏ। ତାର ଯେଉଁ ନିଜର ଝିଅ ଦୁର୍ଗେଶ ନନ୍ଦିନୀ, ସେ ମଧ୍ୟ ଗାଇବାରେ ଭଲ ଗାୟିକା। ଆଉ ପ୍ରଶଂସା କରିବି ନାହିଁ, ଜୟ ସତ୍ୟବ୍ରତ, ସେ କିଛି ଜାଣିନଥିଲେ ମଧ୍ୟ ତବଲାରେ ହାତ ପକାଉଛନ୍ତି ଏବଂ ଗୀତ ମଧ୍ୟ ଗାଉଛନ୍ତି।
क्या बात है!
ହେଲା ଆଉ।
ଏଇ ତ ଆବଶ୍ୟକ ଆଉ କଣ। ଘନଶ୍ୟାମ ଜେନା ମହୋଦୟ ଅଛନ୍ତି ଗଜପତିରୁ, ସେ ବି ଜଣେ ବର୍ଷିୟାନ ଏବଂ ଜଣେ ବରିଷ୍ଠ ସାହିତ୍ୟିକ। ନମସ୍କାର।
ହଁ, ନମସ୍କାର, ନମସ୍କାର କେପି ବାବୁ, ବୁଢୀମା।
ଆପଣ ବୋଧେ ସମାନ ବୟସ୍କ ହେବେ ବୋଧେ?
ହଁ, ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ନମସ୍କାର।
ଯାହା ହଉ, ଆପଣ ଜଣେ ବରିଷ୍ଠ ସାହିତ୍ୟିକକୁ ଆପଣଙ୍କର କାଉଚରେ ବସେଇ ପାରିଛନ୍ତି। ମୁଁ ଗର୍ବିତ। ଆଉ ସାର୍ ଏ ବୟସରେ ମଧ୍ୟ ତାଙ୍କର ସାହିତ୍ୟ ସାଧନା ଜାରି ରଖିଛନ୍ତି, ଆଉ ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ମୋ ତରଫରୁ। ଆଉ ମୋର ପ୍ରଶ୍ନ ହେଲା, ଆପଣଙ୍କର ଯୋଉ ଲେଖା ଗୁଡାକ ବର୍ତ୍ତମାନ ସମାଜରେ କେତେ ଦୂର ଆଦୃତ ହଉଛି?
ବହୁତ ବଢିଆ।
ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଆଉ ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କଣ ସମାଜ ପାଇଁ?
ସମାଜ ପାଇଁ, ଓକେ।
ସାହିତ୍ୟ ଉପରେ କେବଳ।
ଆଜ୍ଞା।
ମୁଁ କେବେ ହେଲେ ସମାଜ ସଂସ୍କାର କରିବା ବା ଅନ୍ୟ କିଛି ଉଦ୍ଦେଶ୍ୟ ନେଇକି ମୋର ଲେଖା ଲେଖେନି। ମୁଁ ଲେଖେ ସାଧାରଣତଃ ମୋତେ ଯେଉଁଟା ଆନନ୍ଦ ଦିଏ। ସମାଜର ଯେଉଁ କଥାଟି ମୋତେ ଖରାପ ଲାଗେ ମୁଁ ତାକୁ ସମାଲୋଚନା କରୁଛି, ଯେଉଁଟା ମୋତେ ଭଲ ଲାଗେ ତାକୁ ମଧ୍ୟ ସ୍ଥାନିତ କରିଛି। ତେଣୁ ମୁଁ କୌଣସି ଯେ ସମାଜ ସଂସ୍କାର କରିବା ବା ଗୋଟେ କିଛି ପରିବର୍ତ୍ତନ ସମାଜରେ ଆଣିବା, ଏଭଳିଆ କିଛି ଚିନ୍ତାଧାରା ମୋ ମନ ଭିତରେ ରଖି ମୁଁ କେବେ ଲେଖିନାହିଁ। ମୋତେ ଯେଉଁଟା ଆନନ୍ଦ ଦିଏ, ମୁଁ ଯଦି ଭାବେ ଆଉ କିଛି ଲୋକକୁ ଯଦି ଆନନ୍ଦ ଦେଲା, ସେଇଥିରେ ମୋର ସାର୍ଥକ। ତେଣୁ ମୁଁ ଦେଖୁଛି ଯେଉଁ ବହି ଗୁଡ଼ିକ ମୁଁ ପ୍ରକାଶ କରିଛି, ବହୁତ ଲେଖକ ପଢ଼ୁଛନ୍ତି ଏବଂ ମୋ ପାଖକୁ ଚିଠି ଦେଉଛନ୍ତି, ସେମାନଙ୍କର ମାନେ ତାରିଫ କରି ପ୍ରଶଂସା କରି ଦେଉଛନ୍ତି। କିଛି ସମାଲୋଚନା ବି ଅଛି ଯେ ଆପଣ ଏଟାକୁ ଏଇଭଳି ଭାବରେ କରିଥିଲେ ଆଉ ଟିକେ ବଦଳିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ତାକୁ ମଧ୍ୟ ମୁଁ ଗ୍ରହଣ କରୁଛି।
ଚିଠିରେ କେତେବେଳେ ଗାଳି ଆସିଛି, ଆପଣ ଏମିତି କେମିତି ଆମ ଜୀବନର କାହାଣୀଟାକୁ ଲେଖିଦେଲେ?
ଆଜ୍ଞା ଆଜ୍ଞା।
କେତେବେଳେ କୋଉ ଜୀବନର କାହାଣୀ କୋଉ କାହାଣୀ ସହିତ କାହାର ତ ମିଶି ଯାଇଥିବ। କେତେବେଳେ ଚିଠିରେ ଆସିଥିବ, ସାର୍ ଆମ ଜୀବନର କାହାଣୀ କେମିତି ଜାଣିଦେଲେ?
ଏ ମୋ ଗାଁ ବିଷୟରେ ଗୋଟେ ପଦିମା ବୋଲି ଗୋଟେ ଗଳ୍ପଟେ ଅଛି ଷୋଡ଼ଶୀରେ, ସେ ମୋ ଗାଁର କାହାଣୀଟା ତା ଭିତରେ ସ୍ଥାନିତ ହେଇଛି। ତାକୁ ବହୁତ ଲୋକ ବାହାରୁ ଲେଖିଲେଣି ଯେ ଆପଣ ଗାଁର ସାଧାରଣ ଘଟଣାଟିକୁ ଏତେ ସୁନ୍ଦର ଭାବରେ ରୂପ ଦେଇଛନ୍ତି, ଯେଉଁଟା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ ଓ ପ୍ରେରଣାଦାୟକ। ଆମେ ବହୁତ କାହାଣୀ ଥିଲେ ମଧ୍ୟ ଆମେ ନିଜ ଗାଁର ସେ କଥାକୁ ବାହାରକୁ ଆଣିପାରୁନୁ, କିନ୍ତୁ ଆମ ଛୋଟ କଥା ଟିକେ ଆପଣ ଟିକେ ଏତେ ବଡ଼ ସ୍ଥାନିତ କରିପାରୁଛନ୍ତି। ପଦିମା ବୋଲି ଗୋଟେ ଗଳ୍ପ ସେଥିରେ ଅଛି। ତେଣୁ ନିଜକୁ ଆନନ୍ଦ ଲାଗେ, ଉତ୍ସାହିତ ହୁଏ।
ସାର୍ ଯୋଉ କଥାଟି ପଚାରିଲେ, ଆଗାମୀ ଭବିଷ୍ୟତର ଯୋଜନା କ'ଣ ରହିଛି ସାହିତ୍ୟକୁ ନେଇ?
ହଁ, ସାହିତ୍ୟ ପାଇଁ ଯୋଜନା ତ ମୋର ଯାହା କହିଲି, ମୋର ଯେଉଁ ଜୀବନଟାକୁ ଯେଭଳିଆ ଲେଖିବାକୁ ଚାହୁଁଛି ଚେଷ୍ଟା କରିବି। ଆଉ ସାହିତ୍ୟ ଦିଗରେ ମୋର କହିବା କଥା ହେଉଛି, ଆଜିକାଲି ଯେଉଁ କବିତା ବାହାରୁଛି ତାକୁ ଆପଣଙ୍କର ଛନ୍ଦବଦ୍ଧ ତ ନୁହେଁ, ମୁକ୍ତ ଛନ୍ଦ କବିତା ଯାହା ସବୁ ଏବେ ବାହାରୁଛି, ତା ଭିତରେ ସମାଜ ପ୍ରତି ସଚେତନତା ଠାରୁ ମୁଁ ଭାବୁଛି ଅଗ୍ରତା ଟିକେ ବେଶୀ ହେଇଯାଉଛି, ଯେଉଁଟା ଯୁବପିଢ଼ି ପାଇଁ ଗୋଟେ ସଠିକ୍ ମାର୍ଗ ସଂକେତ ଦେଉନି। ଆମର ପ୍ରାଚୀନ ସଂସ୍କୃତି ହେଉଛି ଯେ ଆମର ଶିଷ୍ଟାଚାର, ଚରିତ୍ର ଗଠନ, ଏଗୁଡ଼ାକ ସେଥିରୁ ସେଗୁଡ଼ାକ ଦୂରେଇ ଯାଉଛି ବୋଲି ଭାବୁଛି, ଯାହାଫଳରେ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ସେଇ ଚରିତ୍ର ଗଠନ ଦିଗରେ ଅଧିକ ମନୋନିବେଶ କରିବା ପାଇଁ ଅନ୍ତଃ ସମସ୍ତେ ଚେଷ୍ଟିତ ହେବା ଦରକାର। ମୁଁ ଭାବୁଛି ଯଦି ଆଉ କିଛି ସୃଷ୍ଟି କରିବା ଚେଷ୍ଟା କରେ, ତାହେଲେ ସେ ବିଷୟରେ ସଂକେତ ଦେବାକୁ ମୁଁ ଆଶା କରୁଛି।
ଏବଂ ବର୍ତ୍ତମାନ ଆମ ସହିତ ୟୁଏସ୍ଏରୁ ଜଣେ ଯୋଡ଼ି ହେଇଛନ୍ତି, ଡକ୍ଟର ଦିଲ୍ଲୀପ ପଣ୍ଡା, ୟୁଏସ୍ଏରୁ ଆମ ସହିତ ଟେଲିଫୋନରେ ଯୋଡ଼ି ହେଇଛନ୍ତି। Thank you very much sir. ଆମ ଇଣ୍ଡିଆନ୍ ଟାଇମ୍ ଅନୁସାରେ ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ସାର୍, ନମସ୍କାର।
ସାର୍, ଆପଣଙ୍କ ସେଇଠି ରାତି ବୋଧେ?
ଆମ ଏଠି ରାତି ବର୍ତ୍ତମାନ 11ଟା ପାଖାପାଖି ହେଇଛି।
ତାହେଲେ dinner time.
Dinner time.
Sir, ଆପଣ ତ ସାର୍ଙ୍କୁ ପଢିଛନ୍ତି, ଜାଣିଛନ୍ତି।
ଧନ୍ୟବାଦ ଆପଣଙ୍କର ଏସବୁ କାର୍ଯ୍ୟକ୍ରମ ପାଇଁ।
ଆଜ୍ଞା ସାର୍।
ନମସ୍କାର। ତ ମୋର ପ୍ରଶ୍ନ ରହିବ।
ଆଜ୍ଞା।
ଆପଣ ଜଣେ କୃତି ଅଧ୍ୟାପକ, ଜଣେ ସକ୍ରିୟ ରାଜନେତା ଏବଂ ଜଣେ ସଫଳ ସାରସ୍ୱତ ଲେଖକ, ଏଇସବୁ ବିଭିନ୍ନ ଭୂମିକାରେ ଯୋଉ ଜୟଯାତ୍ରା କରିଛନ୍ତି, ଆପଣଙ୍କ ସଫଳତା ପଛରେ କିଏ ବେଶୀ ପ୍ରେରଣା ଦେଇଥିଲେ ଏବଂ କିଏ ସାହାଯ୍ୟ କରିଥିଲେ, ଯୋଉଟା ଆଜି ଯୁବପିଢି ଜାଣିଲେ ସେମାନେ ବି କିଛି ଏଇସବୁ କଥା କରିପାରିବେ ବୋଲି ମୁଁ ଆଶା କରୁଛି।
क्या बात है!
ଧନ୍ୟବାଦ ଦିଲ୍ଲୀପ ବାବୁ।
ବହୁ ଦୂରରେ ରହିକି ମୋତେ ମନେ ରଖିଛନ୍ତି, ଏଇଟା ହେଉଛି ମୋର ଆନନ୍ଦର କଥା। ତେଣୁ ମୁଁ ଆପଣଙ୍କୁ ପ୍ରଥମେ ବଧେଇ ଜଣାଉଛି। ଆଉ ମୁଁ ବିଭିନ୍ନ କ୍ଷେତ୍ରରେ ଲେଖିଛି, ରାଜନୀତି କରିଛି, ସବୁ କିଛି କରିଛି। ଏ ସମସ୍ତ ପଛରେ ମୋର ସାଙ୍ଗସାଥି କିଛି ପ୍ରେରଣା ଦେଇଛନ୍ତି ଏବଂ ବିଶେଷ କରି ଏ ଶେଷ ଜୀବନରେ ଯେଉଁ ପ୍ରଥମ ଧର୍ମପତ୍ନୀ ତ ନିଶ୍ଚିତ ପ୍ରେରଣା ଦେଉଥିଲେ, ସେ ଚାଲିଗଲା ପରେ ମୋ ଦ୍ୱିତୀୟ ଧର୍ମପତ୍ନୀ ସେ ଅନ୍ତତଃ ଲେଖାଲେଖି କରିବା ପାଇଁ ମୋତେ ସବୁବେଳେ ବାଧ୍ୟ କରି ଚାଲିଛନ୍ତି ଏବଂ କେମିତି ଶୀଘ୍ର ପବ୍ଲିଶ ହେବ କି ହେବ। ଆଉ ତା ଛଡ଼ା ମୋର କନ୍ୟାମାନେ, ଜୋଇଁମାନେ, ପୁଅ ବୋହୂ ସମସ୍ତେ ମୋ ପ୍ରତି ଏତେ ସଦୟ ଏବଂ ଏତେ ଆନ୍ତରିକତାପୂର୍ଣ୍ଣ ବ୍ୟବହାର ସେମାନଙ୍କର, ଯାହା ମୋତେ ଆଗକୁ ଆଗକୁ ଯିବା ପାଇଁ ସାହାଯ୍ୟ କରୁଛି। ଯେଉଁଟା ମୁଁ ଭାବୁଛି ଅନେକ ବ୍ୟର୍ଥତା ଭିତରେ ଏଇଟା ମୋର ସବୁଠାରୁ ବଡ଼ ସଫଳତା ଯେ ମୋର ପୁତ୍ରବଧୂ, ପୁତ୍ର, ଜାମାତା, କନ୍ୟା ଏ ସମସ୍ତେ ମୋତେ ଏ ଦିଗରେ ଅକୁଣ୍ଠ ସାହାଯ୍ୟ କରି ଚାଲିଛନ୍ତି ଏବଂ ପ୍ରେରଣା ଦେଉଛନ୍ତି।
ସମସ୍ତେ ସାର୍,
ଏଇଟା ହିଁ ହେଉଛି ମୋ ସବୁଠାରୁ ବଡ଼ ଗର୍ବ ଆଉ ଆନନ୍ଦର କଥା। ସେଇଟା ହିଁ ସମସ୍ତଙ୍କ ସାମୂହିକ ପ୍ରେରଣା ହିଁ ମୋର ଯାତ୍ରା ପଥର ଅସଲ ଖୋରାକ।
ସାର୍, ଆପଣ ଯେମିତି ଛୁଆବେଳେ ବାପା ଆପଣଙ୍କୁ କାହାଣୀ ଶୁଣାଉଥିଲେ, ସଂସ୍କୃତ କାହାଣୀ, ଏବେ ନାତି ନାତୁଣୀ ମାନଙ୍କୁ ଆପଣ ସେଇ ସବୁ ପଢି ଶୁଣାଉଛନ୍ତି କି ନାହିଁ?
ଶୁଣଉଛନ୍ତି ସାର୍ ସେମାନଙ୍କୁ?
ଆଜ୍ଞା।
ନାତି ନାତୁଣୀକୁ ସେଗୁଡ଼ିକ ଶୁଣଉଛନ୍ତି ନା?
ହଁ, ନାତି ନାତୁଣୀ ଯିଏ ବହୁତ ବହୁତ ଦୂରରେ ଅଛନ୍ତି, ସମସ୍ତେ ଶିକ୍ଷିତ, ସମସ୍ତେ ନିଜ ନିଜ ସ୍ଥାନରେ ପ୍ରତିଷ୍ଠିତ, କିନ୍ତୁ ସେମାନେ କେବେ ହେଲେ ମୋତେ ଭୁଲି ଯାଆନ୍ତିନି, ପ୍ରାୟ ସବୁ ତାର ଟେଲିଫୋନ୍ କରନ୍ତି।
ଯେତେବେଳେ
ଏବଂ ଏ ଯେଉଁ ମୋର ବଡ଼ ନାତୁଣୀ ଦୁର୍ଗେଶ ନନ୍ଦିନୀ ଏବେ କନ୍ଧମାଳରେ ଅଛି, କାଲି ରାତି ସାରା ବସି କନ୍ଧମାଳର ଦୃଶ୍ୟ ମୋତେ ଦେଖାଉଛି, ଭିଡ଼ିଓ କରିକି, ଦେଖ ଅଜା, ତୁମେ ଏସବୁ ଦେଖିବାକୁ ଭଲ ପାଅ, ଦେଖ ଏତିକି କେତେ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ ଦେଖ ରାତି ସାରା ବସି ଦେଖି 2 ଘଣ୍ଟା ପର୍ଯ୍ୟନ୍ତ।
क्या बात है। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହୋଦୟ ଅଛନ୍ତି ଟେଲିଫୋନ।
ଅମରେନ୍ଦ୍ର ମହାନ୍ତି ଅଛନ୍ତି, ଯାହାଙ୍କର ଗୀତ ଆପଣ ଶୁଣୁଥିଲେ।
ବିଲକୁଲ। ନମସ୍କାର, ଗୁଡ Morning.
ନମସ୍କାର sir.
Good morning, good morning, very good morning.
ଏବଂ ପ୍ରଥମେ ତ ଆପଣଙ୍କୁ ସାଧୁବାଦ ଦେବୁ, ଗୋଟେ ବହୁତ ଭଲ ଜିନିଷଟିଏ ଆପଣ ଅଣ୍ଟା ଭିଡ଼ିଛନ୍ତି। ସାର୍ଙ୍କର ଲେଖା ଗୁଡ଼ିକୁ ଆପଣ କାଳଜୟୀ କରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ସଙ୍ଗୀତ ମାଧ୍ୟମରେ।
ଆଜ୍ଞା।
ଆଜ୍ଞା ସାର୍, ଇଏ କଥାଟି କାହିଁକି ମନ ଭିତରେ ଆପଣଙ୍କର ଆସିଲା? କୁମାର ଚକ୍ରବର୍ତ୍ତୀଙ୍କର ଲେଖାକୁ ନେଇ ଆପଣ ଗୀତରେ ସଜେଇବା କଥାଟି କାହିଁକି ମନ ଭିତରକୁ ଆସିଥିଲା ଆପଣଙ୍କର?
ନାଇଁ, ପ୍ରକୃତରେ ଘଟଣାଟି ଏହିପରି ଯେ କୁମାର, ହଁ।
ଆଜ୍ଞା ସାର୍।
କୁମାର ଚକ୍ରବର୍ତ୍ତୀଙ୍କର ଲେଖା ଗୁଡ଼ିକର ଯୋଉ ବହି ପ୍ରକାଶିତ ହେଇଛି, ସେଗୁଡ଼ିକ ତାଙ୍କର ବଡ ଝିଅ ବନଶ୍ରୀ ପାଣିଗ୍ରାହୀ ନେଇକି ବହୁତ ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କ ପାଖକୁ ଗଲେ। ସେମାନେ ସମସ୍ତେ ସ୍ୱର କରିବାର ପ୍ରତିଶ୍ରୁତି ଦେଲେ,
କିନ୍ତୁ କେହି କଲେନି।
କିନ୍ତୁ କେହି କଲେ ନାହିଁ ବା କରିପାରିଲେ ନାହିଁ, ମୁଁ ସେଟା କହିପାରିବିନି। କାରଣ ତାଙ୍କର ଲେଖା ଗୁଡ଼ିକ ଟିକେ ଅତିମାତ୍ରାରେ ସାହିତ୍ୟ, ଯାହାକି ଆଜିର ଦର୍ଶକ ମାନଙ୍କୁ, ଶ୍ରୋତା ମାନଙ୍କୁ କିଭଳି ପ୍ରଭାବିତ କରିପାରିବ ସେଇଟା ଗୋଟେ କଥା, ଏବଂ ଟିକେ ଅତ୍ୟଧିକ ସାହିତ୍ୟକୁ ନେଇ ସଙ୍ଗୀତ କରିବା ବି ଟିକେ କଷ୍ଟସାଧ୍ୟ ବ୍ୟାପାର।
ଆଜ୍ଞା, ନିଶ୍ଚୟ।
ତେଣୁ ସେଇଟା ଅଲ୍ଟିମେଟଲି ହୁଏତ ମାନେ ମୋ ଦ୍ଵାରା ହବାର ଥିଲା କି କଣ, ମହାପ୍ରଭୁଙ୍କ ଇଚ୍ଛା ମୁଁ ଜାଣିନି, ସେ ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ କଲି ଏବଂ କଲା ପରେ ମୁଁ ଅନୁଭବ କଲି ଯେ ଏହା ଆଦୃତି ଲାଭ କରୁଛି। ଯାହା ଅନ୍ୟମାନେ ଭାବୁଥିଲେ ଯେ କରିବ ନାହିଁ, କିନ୍ତୁ ବାସ୍ତବିକ ଘଟଣାଟା ସେୟା ନୁହଁ। ତେଣୁ ଏଇଟା କରି ଜାଣିବା ଦରକାର। ତେଣୁ ସେଇଟା ମୁଁ ଭାବିଲି ହୁଏତ ମହାପ୍ରଭୁ ମୋ ଦ୍ଵାରା ସେଇଟା କରେଇ ପାରିଲେ। ତେଣୁ ମୁଁ କୃତଜ୍ଞ ବହୁତ ଭାବରେ ମହାପ୍ରଭୁଙ୍କ ପାଖରେ ଏବଂ କୁମାରଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ତାଙ୍କର କୃତି ପାଇଁ, ଏବଂ ତାଙ୍କର ବୟସ ଦୃଷ୍ଟିରୁ ମୁଁ ତାଙ୍କ ଆଶୀର୍ବାଦ ଭିକ୍ଷା କରିବି ଯେ ମୋର ବାକି ତକ ଆଗାମୀ ଜୀବନ ସେମିତି ସେ ଯେମିତି ସାହିତ୍ୟ ସାଧନାରେ ଅଛନ୍ତି, ମୁଁ ସଙ୍ଗୀତ ସାଧନାରେ ରହିପାରେ।
ନିଶ୍ଚୟ।
ସାର୍, ଯେହେତୁ ଆପଣ ଗୀତ ଗୁଡ଼ା କରୁଛନ୍ତି,
ଆଶୀର୍ବାଦ କରିବାର ଅଧିକାର ମୁଁ କେତେ ଦୂର ଅଛି ଜାଣେନି। ଆପଣଙ୍କ ଭିତରେ ଯେଉଁ ବିଶେଷ କଳାର ଯେଉଁ ମହତ୍ତ୍ୱ ରହିଛି ଏବଂ ଆମର ସମଗ୍ର ଓଡ଼ିଶାରେ ଜଣେ ବିଶେଷ କଳାକାର, ଗୀତିକାର ଭାବରେ ଯେଉଁ ପ୍ରତିଷ୍ଠା ଲାଭ କରୁଛନ୍ତି ଏବଂ ମୋ ଲେଖାକୁ ଆପଣ ସଜେଇକି ଯେଉଁଭଳି ଭାବରେ ଆଗକୁ ଆଣିବାରେ ଅଗ୍ରଣୀ ଅଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ତା ସହିତ ଆଶୀର୍ବାଦ ଯେହେତୁ ମାଗୁଛନ୍ତି, ଆଶୀର୍ବାଦ କରିବି ନିଶ୍ଚିତ ଭାବରେ ଯେ ଆପଣଙ୍କର ସମସ୍ତ ଲେଖା କାଳଜୟୀ ହେଉ ଏବଂ ଆପଣଙ୍କ ଜୀବନ କାଳ ଆହୁରି ଅନେକ ଅନେକ କାଳରେ ପୁଷ୍ପିତ ହେଉ, ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ ସାର୍, ଫୋନରେ ଥିଲେ ଆପଣ ଆମ ସହିତ। ସାର୍, ଚୁମ୍ବକରେ ଟିକେ ଆମେ ଆପଣଙ୍କ ବହି ଗୁଡ଼ିକ ବିଷୟରେ କଥା ହେବା।
ସାର୍, ଆପଣଙ୍କର ଆଉ ଗୋଟେ ବୈଶାଳୀର ଅତିଥି, ଆଉ ଗୋଟେ ବହି ହଉଛି ଡେଜର୍ଟେଡ ଭିଲା।
ଡେଜର୍ଟେଡ
ଭିଲା।
ତ ଏଇଟା କଣ ଭୂତ କାହାଣୀ?
ଭୂତ କାହାଣୀ?
ସେଇଟା ଏଇ ପୁରୀର ଗୋଟେ କାହାଣୀ। ପୁରୀର ଗୋଟେ ସତ୍ୟ ଘଟଣା, ଯେଉଁଟାକି ବର୍ତ୍ତମାନ ସେ ଘରଟି ଲୁପ୍ତ ହେଇଗଲାଣି। ସେଇଥିରେ ବହୁତ ଦୂର ତଳେ ଆସିକି କିଛି ବଙ୍ଗାଳୀ ଲୋକ ଥିଲେ ଏବଂ ସେଇ ଝଡ଼ ରାତି ଗୋଟେ ଆସିଲା। ସେ ଝଡ଼ ରାତିରେ ଏମିତି ବିକ୍ଷୁବ୍ଧ ଝଡ଼ ରାତି ଯେ ସେ ଝଡ଼ ରାତିରେ ହଠାତ୍ ସେ ଘରଟି ଭୁଷୁଡ଼ି ପଡ଼ିଲା ଏବଂ ସେମାନେ ମରିଗଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବଙ୍ଗଳାରୁ ଅନେକ ଲୋକ ଆସିଲେ ଆଉ ସେଠି ରହିକି ତାଙ୍କ ସନ୍ଧାନ ନେବାକୁ ଆସିଲେ, ଭୂତ ଆକାରରେ ସେ ପାଇଲେ। ରାତି ଅଧରେ ଭୀଷଣ ପ୍ରବଳ ଧ୍ୱନି ଶୁଣିଲେ। ଏଇଭଳି ଗୋଟେ ସେ ଭିଲା ଆଉ ରହିଲା ନାହିଁ, ଭିଲା ଘୋଷେଇଛି, କିନ୍ତୁ ସେ ଡେଜର୍ଟେଡ଼, ମାନେ ତାର ସ୍ମୃତି ସବୁ ନଷ୍ଟ ହେଇଛି।
ସାର୍, ରଚନା, ଆଲୋଚନା, ସମାଲୋଚନା, ଏହା କ'ଣ ଆପଣ ରାଜନୀତିରେ ଥିବା ଯୋଗୁଁ ଏ କଥାଟି ଲେଖିଲେ କି?
ଆଜ୍ଞା। ନା, ରାଜନୀତି ତା ଭିତରେ କିଛି ଅଛି, ସାମ୍ପ୍ରତିକ କିଛି ବିଷୟ ବିଷୟରେ ସମାଲୋଚନା ମଧ୍ୟ ତା ଭିତରେ ଅଛି। ଯେମିତି ଧରନ୍ତୁ ଆପଣଙ୍କର ସମଲିଙ୍ଗୀ ବିବାହ ବା ଆପଣଙ୍କର ଇଏ ଅପରାଧ ନୁହେଁ, ପରକୀୟା ପ୍ରୀତି ଅପରାଧ ନୁହେଁ, ଏଗୁଡ଼ାକୁ ମୋତେ ଭଲ ଲାଗିନାହିଁ। ତେଣୁ ମୁଁ ତା ବିଷୟରେ ମୋର ମନ୍ତବ୍ୟ ରଖିଛି, ସମାଲୋଚନା କରିଛି। ତଥା ସ୍ୱର୍ଗ ଓ ଶାନ୍ତି ଏଭଳିଆ ମୁଁ କେତେ ଲେଖିଛି ଯେ ସ୍ୱର୍ଗ ଏକ ଅପହଞ୍ଚ ସ୍ଥାନ। ମୋର ଉଦ୍ଦେଶ୍ୟ ହେଉଛି ସ୍ୱର୍ଗ ଏକ ଅପହଞ୍ଚ ସ୍ଥାନ ଆଉ ଶାନ୍ତି ଏକ ଅପ୍ରାପ୍ତ ଆକାଂକ୍ଷା। କେବେ ସ୍ୱର୍ଗରେ କେହି ପହଞ୍ଚି ପାରୁନାହାନ୍ତି ମଧ୍ୟ, ସମସ୍ତେ ଚାହିଁଛନ୍ତି ସ୍ୱର୍ଗ ସ୍ୱର୍ଗ, କିନ୍ତୁ କେହି ପହଞ୍ଚି ପାରୁନାହାନ୍ତି। ଆଉ ଆକାଂକ୍ଷା ସମସ୍ତେ ଶାନ୍ତି ପାଇଛନ୍ତି, କିନ୍ତୁ ଜୀବନରେ କିଏ କେତେ ଶାନ୍ତି ପାଇଛି ତା ପ୍ରଶ୍ନବାଚୀ।
ଅଫସୋସ କିଛି ରହିଗଲା ଆପଣଙ୍କର?
ଅଫସୋସ, ହଁ,
ଆଜ୍ଞା, ଅବସୋସ ରହିଗଲା। ଭାବିଥିଲି ଯେ ରାଜନୀତିରେ ଆସିଲେ କୌଣସି ପଦପଦବୀ ଗୋଟେ ମର୍ଡ଼ର କରିପାରିଥାନ୍ତି, ତାହେଲେ ଲୋକଙ୍କୁ ବୋଧହୁଏ ସେ ବାଟରେ କିଛି ସାହାଯ୍ୟ କରାଯାଇ ପାରିଥାନ୍ତା, ସରକାରୀ ସାହାଯ୍ୟ ପ୍ରୋତ୍ସାହନ ଏମିତି ସବୁ ଦେଇପାରିଥାନ୍ତି ଏବଂ ଲୋକଙ୍କୁ କିଛି ହିତ ସାଧନ କରିଥାନ୍ତି। ବହୁତ ଲୋକ ମୋତେ ଭଲ ପାଆନ୍ତି, ବହୁତ ଲୋକ ମୋ ପାଇଁ ଖର୍ଚ୍ଚ କରିଛନ୍ତି। ମୁଁ କାହା ପାଇଁ ଖର୍ଚ୍ଚ କରିନି, କାରଣ ମୁଁ ନିଃସ୍ୱ ଲୋକ। କିନ୍ତୁ ବହୁତ ଲୋକ ମୋ ପାଇଁ ଖର୍ଚ୍ଚ କରିଛନ୍ତି ଏବଂ ବହୁତ ସେମାନେ ମୋତେ ଆନନ୍ଦ ଦେଇଛନ୍ତି, ମୋତେ ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି। ସେମାନଙ୍କ ପାଖରେ ମୁଁ ବହୁତ ଭାବରେ ଋଣୀ। ସେମାନଙ୍କ ପାଇଁ ମୁଁ କିଛି କରିପାରିଲିନି, ଏ ଅବସୋସ ମୋ ଜୀବନରେ ରହିଗଲା।
କରିପାରିନାହାନ୍ତି, କିନ୍ତୁ କରିଛନ୍ତି ବହୁତ ସାହିତ୍ୟ ମାଧ୍ୟମରେ।
ନିଜ ଲେଖା ମାଧ୍ୟମରେ ହିଁ ନିଶ୍ଚୟ।
ଆଜ୍ଞା,
ସାର୍, ଆଜି ଆପଣ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ ଏବଂ ଆପଣଙ୍କର ସାହିତ୍ୟ ସାଧନା ଏମିତି ଜାରି ରହିଥାଉ। ଧନ୍ୟବାଦ ସାର୍, ସମୟ ଦେଇଥିଲେ।
ସେ ବହୁତ ଦୂରରୁ
ନମସ୍କାର, ନମସ୍କାର।
ରହିଲି, ନମସ୍ତେ।
ଆସିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍ ତ ଥିଲେ ବାଲେଶ୍ୱର ବାଲିଆପାଳରୁ। ଯଦି ଆମେ ଖୋଜି ପାଇପାରିଲୁ, ଇଏ କେବଳ ଆପଣମାନଙ୍କର ସହଯୋଗ ପାଇଁ। ଯଦି ଆପଣଙ୍କର ସହଯୋଗ ଏମିତି ଆଗକୁ ମଧ୍ୟ ରହିବ, ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କ ଅଞ୍ଚଳର ଅତିଥିଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରିବୁ, ଏଠି ବସେଇବୁ, ତାଙ୍କ ସହ କଥା ହେବୁ ଏବଂ ଆପଣଙ୍କ ପାଖରେ ତାଙ୍କ କଥା ପହଞ୍ଚେଇବୁ।
ହଁ, ଆଉ ତାର ମାଧ୍ୟମ କ'ଣ କହିଲେ? ସେଇ ଗୋଟେ ଫୋନ୍, ଯାହାକୁ କି ଆମେ 24 ଘଣ୍ଟା କେବଳ ଅଯଥା କାମରେ ବ୍ୟବହାର କରୁଛେ। ହ୍ୱାଟ୍ସଆପ୍ରେ ଆପଣ ନମ୍ବର ଯେଉଁ ରହୁଛି ସ୍କ୍ରିନ୍ରେ, ସେଥିରେ ଆପଣ ଜଣାଇ ପାରିବେ ଆପଣଙ୍କ ଅତିଥି ଆପଣଙ୍କ ଜାଗାରେ ଏମିତି ଜଣେ ମହାନ ଲୋକ ଯିଏକି ନିଶ୍ଚୟ ଏଠି ବସିବା ପାଇଁ ଯୋଗ୍ୟ ବିବେଚିତ।
ତେବେ ଆଜି ପାଇଁ ସମୟ ହେଇଛି ଶେଷ। ପୁଣି ଦେଖା ହେବ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ଅପଡେଟ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ କେବଳ News 7। Thank you very much.
Have a good day.
Bye, take care, love you all.